ଓଡ଼ିଶା ପତ୍ରକାର ସଂଘର 15ତମ ବାର୍ଷିକ ଉତ୍ସବ ପାଳନ ସମାରୋହରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 37 ଜଣଙ୍କୁ ସଂଘ ପକ୍ଷରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ସାଂସଦ ସପ୍ତଗିରି ଶଙ୍କର ଉଲକାଙ୍କ ଅଭିଭାଷଣ, ସାମ୍ବାଦିକମାନଙ୍କୁ ତାଙ୍କ ଅଧିକାର ଦିଆଯାଉ, ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ସେ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ନମସ୍କାର ଦର୍ଶକ, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏ ଦେଖନ୍ତୁ, ଭଲ ଥିଲେ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମ କକ୍ଷଠାରେ ଓଡ଼ିଶା ପତ୍ରକାର ସଂଘର 15ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ ତାଙ୍କ ଅଧିକାର ପ୍ରଦାନ କରାଯାଉ। ସମ୍ବାଦ ସଂଗ୍ରହ କରିବା ତାଙ୍କର କାମ, କିନ୍ତୁ ସେମାନଙ୍କୁ ବିଭିନ୍ନ କାର୍ଯ୍ୟାଳୟକୁ ବାରଣ କରାଯାଉଛି। ଏହା କରାଯିବା ଉଚିତ ନୁହେଁ ବୋଲି କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲକା ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମ ପରିସରରେ ଆୟୋଜିତ ଓଡ଼ିଶା ପତ୍ରକାର ସଂଘର 15ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଉଲକା କହିଥିଲେ। ପୁଣି ସେ କହିଥିଲେ ଯେ ସାମ୍ବାଦିକମାନଙ୍କ ପାଇଁ ମୁଁ ସଂସଦରେ ସ୍ୱର ଉତ୍ତୋଳନ କରିଛି ଏବଂ ଆଗକୁ ମଧ୍ୟ କରିବି। ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ସାମ୍ବାଦିକଙ୍କ ଦାବିକୁ ଯଥାର୍ଥ ମନେକରି ପୂରଣ କରନ୍ତୁ। ସାମ୍ବାଦିକଙ୍କ ହକ୍ ପାଇଁ ଆମ ଦଳର ବିଧାୟକମାନେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି, ଆଗକୁ ମଧ୍ୟ ସ୍ୱର ଉତ୍ତୋଳନ କରିବେ। ଆସନ୍ତୁ ଶୁଣିବା ଜିଲ୍ଲାର ବିକାଶ ପାଇଁ ଶ୍ରୀ ଉଲକା ମଞ୍ଚରେ କ'ଣ କହିଛନ୍ତି।
ରାମଦାସ ଲିମା ମହୋଦୟ, ସମ୍ମାନୀୟ ରାୟଗଡ଼ା ବିଧାୟକ ଶ୍ରୀ ଆପସରାଇ ଗଡ୍ରାକ ମହୋଦୟ, ସମ୍ମାନୀୟ ବିଷମକଟକ ବିଧାୟକ ଶ୍ରୀ ନନ୍ଦ ହିକାକା ମହୋଦୟ, ସମ୍ମାନୀୟ ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଦୁର୍ଗା ପଣ୍ଡା ମହୋଦୟ, ଉପସ୍ଥିତ ଆଡିସନାଲ ଏସପି ଆମ ଚେୟାରମ୍ୟାନ ମହେଶ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ପିଡି ୱାଟରସେଡ୍, ସମ୍ମାନୀୟ ବରିଷ୍ଠ ପତ୍ରିକା ଶ୍ରୀ ବାଦଲ ତାହା ମହୋଦୟ, ମଞ୍ଚରେ ଉପସ୍ଥିତ ଆମ ଓଡ଼ିଶାରୁ ଆସିଥିବା ଓଡ଼ିଶା ପତ୍ରିକା ସଂଘର ସଭାପତି ମହୋଦୟ, ସବୁ ସାମ୍ବାଦିକ ଭାଇ ଭଉଣୀମାନେ, ବୁଦ୍ଧିଜୀବୀ ସମସ୍ତଙ୍କୁ ଏଠି ବହୁତ ବହୁତ ସ୍ୱାଗତ। ନିହାତି ଭାବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଯେଉଁ ବାର୍ଷିକ ଉତ୍ସବରେ ମୋତେ ଏଠି ଆମନ୍ତ୍ରଣ କରିକିନା କିଛି କହିବାର ସୁଯୋଗ ଦିଆଯାଇଛି। ନିହାତି ଭାବେ ହଲ୍ ଭରି ନ ହୋଇପାରେ, ମାତ୍ର ମୁଁ ଆପଣମାନଙ୍କୁ ଆଶ୍ୱାସନ ଦେଉଛି, ଆମ ଓଡ଼ିଶା ସଭାପତି ଯେଉଁ ଆସିଛନ୍ତି, ଏଇ ହଲ୍ ଭିତରେ ଯାହା ଦେଖୁଛି ବୁଦ୍ଧିଜୀବୀ ଆଣ୍ଡ ଯେଉଁ ମଞ୍ଚ ଉପରେ ଅଛନ୍ତି, ଏଇମାନେ ଦୀର୍ଘ 10 ବର୍ଷରୁ କୋରାପୁଟ ଆଉ ରାୟଗଡ଼ା ଜିଲ୍ଲା, ଖାସ କରି ରାୟଗଡ଼ା ଜିଲ୍ଲାକୁ କେମିତି ଆଗେଇ ନେଇଯିବା ପାଇଁ ବାରମ୍ବାର ସଂଘର୍ଷ କରି ଆସିଛନ୍ତି। ସେ ରାୟଗଡ଼ା ମେଡ଼ିକାଲ କଲେଜ ହଉ କି ଗୁଣପୁର ରେଲ ଲାଇନ୍ ହଉ, ରାୟଗଡ଼ା ରେଲ ଡିଭିଜନ ହଉ, ରାୟଗଡ଼ାର କେମିତି ଆମେ ଗୋଟେ ଷ୍ଟ୍ରାଟେଜି ରୋଡ ମ୍ୟାପ୍ କରିବୁ ତା ପାଇଁ ଯେଉଁ ଓଭରଅଲ୍ ପିକ୍ଚର ଦେବାର ଅଛନ୍ତି, ଏଇଠି ସମସ୍ତେ ଅଛନ୍ତି, ମଞ୍ଚ ଉପରେ ବି ଅଛନ୍ତି, ସାମ୍ନାରେ ବି ବସିଛନ୍ତି, ଯେଉଁ ରଶ୍ମି ଭାଇ, ରବୀନ୍ଦ୍ର ଭାଇ ସମସ୍ତେ ଅଛନ୍ତି, ଅମୂଲ୍ୟ ଭାଇ, ଆମେ ସବୁ ଏଇଠି ଗୋଟେ ୟୁନିଟିରେ, କୋଲାବୋରେସନରେ। ରାୟଗଡ଼ା ଜିଲ୍ଲା ଗୋଟେ ଖାସ ଜିଲ୍ଲା ଯେଉଁଠି ଆମେ ଇଲେକ୍ସନ ଟାଇମ୍ରେ ପାର୍ଟି ଦେଖେ, ଇଲେକ୍ସନ ପରେ ସବୁ ଏକଜୁଟ ହୁଏ। ଆଉ ନିହାତି ଭାବେ ସାମ୍ବାଦିକମାନେ, ବୁଦ୍ଧିଜୀବୀମାନେ, ଏନଜିଓ ମାନେ, ସବୁ ଦଳର ନେତାମାନେ ଏକଜୁଟ ହେଇକିନା ଆମେ ଏକା ସାଙ୍ଗେ ରାଲି ବି କରିଛୁ, ଏକା ସାଙ୍ଗେ ମେମୋରାଣ୍ଡମ୍ ବି ଦେଇଛୁ, ଚାହେ ଏଠି ଏୟାରପୋର୍ଟ ହଉ, ମେଡ଼ିକାଲ କଲେଜ ହଉ, ବାରମ୍ବାର ଲଢ଼େଇ କରି ଆସିଛୁ। ଆଉ ନିହାତି ଭାବେ ବହୁତ କାମ ବି ହେଇଛି। ଆଣ୍ଡ ମୋର ଆଶା ଭରସା ବି ଅଛି କି ଆଗାମୀ ଦିନରେ ବି ଏଇଭଳିଆ ଭାଇଚାରା ରହିବ ଆମ ସମସ୍ତଙ୍କର, ପାର୍ଟି ଉର୍ଦ୍ଧ୍ୱରେ, ପାର୍ଟି ନିର୍ବିଶେଷରେ ଆମେ ସବୁ ମିଶିକିନା ଦେଖିବୁ କି ରାୟଗଡ଼ା ଯେଉଁ ବି ଆକାଂକ୍ଷା ଜିଲ୍ଲା ଅଛି ତାକୁ ଆମେ ଦେଶର ନମ୍ବର 1 ସର୍ବଶ୍ରେଷ୍ଠ ଜିଲ୍ଲା କରିବା ପାଇଁ ଯାହା ବି ଆବଶ୍ୟକତା ଅଛି ମିଳିମିଶି ଆମେ କାମ କରିବୁ। ରାମଦାସ ଲିମା ଭାଇ ଯେଉଁ ଆପଣମାନେ ଯେଉଁ 8ଟା ଡିମାଣ୍ଡ ଦେଇଛନ୍ତି ତା ପାଇଁ ଯେଉଁ ରେଲୱେ କନସେସନ୍ କଥା କହିଲେ ଆପଣମାନେ ସିନିୟର ସିଟିଜେନ୍ ଆଉ ଜର୍ଣ୍ଣାଲିଷ୍ଟ, ଏଇଟା ମୁଁ ପାର୍ଲାମେଣ୍ଟରେ ବି ଉପସ୍ଥାପନ କରିଆସିଛି, ମାନ୍ୟବର ମନ୍ତ୍ରୀକୁ ବି ଭେଟିକିନା ମୁଁ ଅନୁରୋଧ କରାଯାଇଛି। ଆଉ ନିହାତି ଭାବେ ଏ ଚେଷ୍ଟା ଆମେ ଜାରି ରହିବ କି କେମିତି ଆଗାମୀ ଦିନରେ ଆମେ କରିପାରିବୁ। ଆପଣମାନଙ୍କର ବୀମାର ସମସ୍ୟା ହେଉ କି ଆପଣଙ୍କ ଘର ସମସ୍ୟା ହେଉ, ଏ 8ଟା ଡିମାଣ୍ଡ ମାନେ ଆମ ବିଧାୟକମାନେ ଅଛନ୍ତି, କଂଗ୍ରେସ ପାର୍ଟିର 3ଟା ବିଧାୟକ, ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବିଧାନସଭାରେ ଲଢ଼ିବେ। ଆଉ ଯାହା କେନ୍ଦ୍ର ସରକାରର ପାଖେ ଦରକାର ଅଛି ଦାବି ପାର୍ଲାମେଣ୍ଟରେ ନିହାତି ଭାବେ ଏଇଟା ମୁଁ ବି ଉପସ୍ଥାପନା କରି ଗୋଟେ ମେମୋରାଣ୍ଡମ୍ ହିସାବରେ ଆପଣ ଦିଅନ୍ତୁ, ଆମେ ନିହାତି ଭାବେ ଲଢ଼େଇ କରିବୁ, ସଂଘର୍ଷ କରିବୁ, ସେଇ ପାଇଁ ଆମେ ରାଜନୀତିରେ ଆସିଛୁ ଆଉ ନିହାତି ଭାବେ ସେଇଟା ଆମେ ପୂରଣ କରିବୁ।
ବାକି ଯେଉଁ ଆପଣମାନେ ଅନୁରୋଧ କରୁଛନ୍ତି କମ୍ୟୁନିଟି ହଲ୍ ଯେଉଁ ଆମମାନଙ୍କ ସଂଘ ପାଇଁ, ସେଇଟା ବି ଗୋଟେ ଅଲଗା ମୋତେ ମେମୋରାଣ୍ଡମ୍ ଲେଖି ଦିଅନ୍ତୁ। ଆମେ MLA MP ଲ୍ୟାଡ଼ରେ ଯାହା ବି ସମ୍ଭବ ଅଳ୍ପ ପଇସା ଦେଇପାରିବୁ, ମାତ୍ର ସେଇଟା ବି ଆମେ ଯଥାଶୀଘ୍ର ଆପ୍ରୁଭ୍ କରିବୁ, ସେଇ ପାଇଁ ଆମ ପ୍ରୟାସ ରହିବ। ଆଣ୍ଡ ବାକି ରହିଲା ଆମ ସାମ୍ବାଦିକ ଭାଇମାନଙ୍କର ଯେଉଁ ବି ତାଙ୍କ ସ୍ୱତନ୍ତ୍ରତା, ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର ଅଫ୍ ଡେମୋକ୍ରେସି କେମିତି ଆମେ ତାଙ୍କୁ ବଞ୍ଚେଇ ରଖିକି ନେଇଯିବା ପାଇଁ, ତା ପାଇଁ ଆମେ ବାରମ୍ବାର ଲଢ଼େଇ କରି ଆସିଛୁ। କଂଗ୍ରେସ ପାର୍ଟି ଶ୍ରୀ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ସଦାବେଳେ ଚାହୁଁଛୁ କି ଆପଣମାନେ ଜର୍ଣ୍ଣାଲିଷ୍ଟ ସାମ୍ବାଦିକମାନେ ସେ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି କେମିତି ରହିବେ, ନିଡର ସହିତ ଆପଣ ବିନା କେହି ପକ୍ଷପାତରେ ଆପଣମାନେ ଯେଉଁ ଖବରକାଗଜକୁ ଲୋକ ସାମ୍ନାରେ ଉପଲବ୍ଧ କରିବେ, ତା ପାଇଁ ଆପଣଙ୍କର ପ୍ରୟାସ ରହିବ। ଦୀର୍ଘ କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା, ଯେଉଁଟାକି ଗତ ଟାଇମ୍ରେ ବି ଥିଲା, ମାତ୍ର ଏଇଥର ଆମେ ଦେଖିଲୁ କି ଜିଲ୍ଲା ଯେଉଁ ରିଭ୍ୟୁ ମିଟିଂ ଗୁଡ଼ାକ ହୁଏ, ସେଇଠି ସାମ୍ବାଦିକମାନଙ୍କୁ ଏଣ୍ଟ୍ରି କରାଦିଆଗଲା ନାହିଁ। ଆ ପାଇଁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲି। ଆମ ସମ୍ମାନୀୟ ଶ୍ରୀ ଶିବ ପଟ୍ଟନାୟକ ଜୀ ବି ଅଛନ୍ତି, ବିଜେପି ଜିଲ୍ଲା ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସି 26 ତାରିଖରେ। ଦୁଃଖର ସହିତ କହିବାର ଅଛି କି ଯେଉଁ ଆଇପିଆର୍ର ତାଙ୍କ ରିପ୍ଲାଏ ଆସିଲା, ସେ କହିଲେ କି ସାମ୍ବାଦିକମାନଙ୍କୁ ଆପଣମାନେ ତାଙ୍କୁ ଡେଲି ମାନେ ଯାହା ବି ବ୍ରିଫିଂ ଦରକାର ଦିଅନ୍ତୁ, ତାଙ୍କୁ ଜିଲ୍ଲା ସ୍ତରୀୟ ରିଭ୍ୟୁ ମିଟିଂରେ ଆସିବାର ଆବଶ୍ୟକତା ନ ପଡ଼େ। ସେଇଟା ଗୋଟେ ଜିନିଷ ଯେଉଁଟାକି ଆମ ପ୍ରେସିଡେନ୍ସରୁ ଆମ ଯେଉଁ ଆଗରୁ ଚାଲି ଆସୁଥିଲା, ତାର ଟିକେ ଅଲଗା ବାଟ ଯାଉଛି। ଆମେ ଚାହୁଁଛୁ, ମୁଁ ଚାହୁଁଛି, ଆମ ବିଧାୟକମାନେ ବି ଚାହୁଁଛନ୍ତି, ଆଣ୍ଡ ଯାହା ମୁଁ ଗଣମାଧ୍ୟମରେ ଶୁଣିଥିଲି କି ସବୁ ପାର୍ଟି ଲୋକ ବି ଚାହୁଁଛନ୍ତି ଆମ ଜିଲ୍ଲାସ୍ତରୀୟ ରିଭ୍ୟୁ ମିଟିଂରେ ଆମ ସାମ୍ବାଦିକମାନେ ସେଇ ମିଟିଂ ଭିତରେ ରୁହନ୍ତୁ, ତାକି ତାଙ୍କେ ଜାଣିପାରିବେ କି ଚର୍ଚ୍ଚା କ'ଣ ଚାଲିଛି, ଲୋକଲୋଚନରେ ଆଣିପାରିବେ ଆଣ୍ଡ ନିହାତି ଭାବେ ଲେଖିପାରିବେ କି କ'ଣ ଚାଲିଛି, କେଉଁ ବିଭାଗ କେମିତି ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି। ସେଇପାଇଁ ମୋତେ ଆପଣମାନଙ୍କର ସହଯୋଗ ଦରକାର। ଏଇଟା ଗୋଟେ ଯେମିତି ବିଧାନସଭା ଓ ପାର୍ଲାମେଣ୍ଟରେ ବି ଚାଲିଛି, ଯେଉଁ ତରିକାରେ ତାଙ୍କେ ଆପଣମାନେ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ନହେଲେ ଆପଣମାନେ ଜର୍ଣ୍ଣାଲିଷ୍ଟ ପଠାଉଛନ୍ତି, ସେଇଭଳିଆ କିଛି ବ୍ୟବଧାନ ବି ଏଇଠି ଥିବା ଦରକାର କି ଜିଲ୍ଲା ସ୍ତରୀୟ ଦିଶା ମିଟିଂ ହଉ କି ଜିଲ୍ଲା ସ୍ତରୀୟ ଆପଣମାନଙ୍କର ଜିଲ୍ଲା ପରିଷଦ ମିଟିଂ ହଉ କି ଅନ୍ୟ ମିଟିଂ ହଉ, ଏଇଠି ଆମ ଜିଲ୍ଲାର ସାମ୍ବାଦିକ ଭାଇ ଭଉଣୀମାନେ ଯୋଗ ଦେଇପାରିବେ, ରିପୋର୍ଟ କରିପାରିବେ। ଏଇଟା ଆମ ରହିଲା ଡିମାଣ୍ଡ। ମୋର ଆଶା ଅଛି କି ମୋହନ ଚନ୍ଦ୍ର ମାଝୀଙ୍କ ସରକାର ଏଇଟା ଆମେ ଆମ ଯେଉଁ ଛୋଟିଆ ଡିମାଣ୍ଡଟା ମାନିବେ, ନିହାତି ଭାବେ ଆପଣମାନେ କିଛି ବ୍ୟବସ୍ଥା କରିବେ ଯେଉଁଠିକି ଆମ ସାମ୍ବାଦିକ ଭାଇ ଭଉଣୀମାନେ ନିହାତି ଭାବେ ଏଇଟା କଭର କରିପାରିବେ। ଦ୍ୱିତୀୟ ଜିନିଷ ରହିଲା, କିଛି ଦିନରୁ ଆମେ ଦେଖି ଆସିଛୁ କି କିଛି ସାମ୍ବାଦିକ ଭାଇ ଭଉଣୀ ପ୍ରତି ଜିଲ୍ଲା ପ୍ରଶାସନ ତାଙ୍କ ଅଧିକାରୀମାନେ ଚିଠି ଲେଖି ଧମକି ଦେବାକୁ ଚେଷ୍ଟା କରିଛନ୍ତି କି ଚାକିରିରୁ କାଢ଼ିବେ, ତାଙ୍କୁ ସସ୍ପେଣ୍ଡ କରିବେ, ତାଙ୍କ ଉପରେ ଆକ୍ସନ ନେବେ। ଆକୁ ମୁଁ କଡ଼ି କଡ଼ି ନିନ୍ଦା କରୁଛି। ଏମିତି କିଛି ହବ, ରାଜରାସ୍ତାରେ ଓହ୍ଲେଇକିନା ସେ କଲେକ୍ଟର ଅଫିସ ହଉ କି ବିଡିଓ ଅଫିସ ହଉ, ଯାହା ବି ଅଫିସ ହଉ, ଆମେ ସେଇଠି ଅଫିସ ଜାମ୍ କରିବୁ ଆଣ୍ଡ ସେଇଟା ତାଲା ପକେଇବୁ ଅଫିସ। ନିହାତି ଭାବେ ଏଇଟା ଭଲ ନୁହେଁ, ଶୁଭଙ୍କର ନୁହେଁ। ଯିଏ ବି ଚିଠି ଲେଖୁଛନ୍ତି, ମୁଁ ଅନୁରୋଧ କରୁଛି, ସରକାର ଆଜି ଆପଣଙ୍କର ଅଛି, କାଲି କାଉ ଜଣେ ଥିଲା, ଆମର କାଲି ଆସିବ। ମାତ୍ର ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ, ସମ୍ବିଧାନରେ ଅଧିକାର ଦିଆଯାଇଥିଲା, ତାଙ୍କର କାମ ତାଙ୍କୁ ଯାହା ଅଛି ସେ କରିବାକୁ ଆବଶ୍ୟକତା ଅଛି। ନିହାତି ଭାବେ କାହାକୁ ଧମକି ଦେଇ, କାହାକୁ ଆମ ଡରେଇକିନା ଧମକେଇକିନା ଚାକିରିରୁ କାଢ଼ିବେ, କାହାକୁ ସସ୍ପେଣ୍ଡ କରିବେ, ଏଇଗୁଡ଼ାକ ଅତି ଉଚିତ ନୁହେଁ। ଏହାକୁ ଆମେ ପ୍ରତିବାଦ କରୁଛୁ। ଆଣ୍ଡ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆମେ ସବୁ ମିଶିକିନା ଆମର ଲକ୍ଷ୍ୟ କ'ଣ, ଆମ ଉଦ୍ଦେଶ୍ୟ କ'ଣ? ଆମେ ଚାହୁଁଛୁ କି ରାୟଗଡ଼ା ଜିଲ୍ଲାକୁ ଆଜି ଆକାଂକ୍ଷା ଜିଲ୍ଲା ଅଛି, ଆକୁ ନମ୍ବର 1 ଜିଲ୍ଲା କେମିତି କରାନେଇଯିବ, ତା ପାଇଁ ଆମେ ସମସ୍ତେ ମିଶିକିନା ପ୍ରୟାସ କରିବା ଦରକାର। ଆଣ୍ଡ ମୋର ଗୋଟେ ବହୁତ ଅନୁରୋଧ ଆପଣମାନଙ୍କୁ କି ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଯେଉଁ 8ଟା ଡିମାଣ୍ଡ ଅଛି, ତାଠୁ ଅଧିକ ଅଛି, କାହାଠୁ ନା ଚେତାବନୀ ମିଳାଯାଉ, ନା ଧମକି ମିଳାଯାଉ, କିଏ ଡରିବା ଦରକାର ନାହିଁ। ଆପଣମାନେ ନିଡରରେ ମୋ ବିରୁଦ୍ଧରେ ଲେଖିବାର ଅଛି ଲେଖନ୍ତୁ, ଆମ MLA ବିରୁଦ୍ଧରେ ଲେଖିବାର ଅଛି ଲେଖନ୍ତୁ, କଲେକ୍ଟର ବିରୁଦ୍ଧରେ ଲେଖିବାର ଅଛି ଲେଖନ୍ତୁ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାହୁଲ ଗାନ୍ଧୀ ଯାହା ବିରୁଦ୍ଧରେ ଅଛି ଲେଖିବାର ଲେଖନ୍ତୁ। ତାପରେ ଲୋକ ଡିସାଇଡ୍ କରିବେ କି ଆପଣମାନେ ସତ୍ୟତା ଲେଖୁଛନ୍ତି, କ'ଣ ଲେଖୁଛନ୍ତି। ଏଇଟା ଆବଶ୍ୟକତା ଅଛି। କିଛି ଡିମାଣ୍ଡ ରହିଲା ଯେଉଁଟାକି ବାରମ୍ବାର ଆମେ କହି ଆସିଛୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ 26 ତାରିଖରେ। ଗୋଟିଏ ମେଇନ୍ ଡିମାଣ୍ଡ ରହିଲା ରାୟଗଡ଼ାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ। ଆ ପାଇଁ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ଆଗ୍ରହ କରୁଛି, ଆପଣ ମିଶିକିନା ଚେଷ୍ଟା କରିବା କି ରାୟଗଡ଼ାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କେମିତି ହେଇପାରିବ। ଦ୍ୱିତୀୟ ଜିନିଷ ରହିଲା, ଯେତେବେଳେ ଆମେ ତୁଳନା କରିବୁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ, ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଆମ ପ୍ରିୟ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ, ମାତ୍ର ଯାହା ଆମେ ଫରକ ଦେଖୁଛୁ କି ଚନ୍ଦ୍ରବାବୁ ନାଇଡୁ ତାଙ୍କେ ବହୁତ ଏଗ୍ରେସିଭ ହେଇ ଚାଲିଛନ୍ତି। ୱାଲ୍ଟର ଡିଭିଜନ जो south coast railway east coast ରେଲୱେରୁ ସେ ଅଲଗା ହେଇଗଲା ସାଉଥ କୋଷ୍ଟ ରେଲୱେ, ତାଙ୍କୁ ଯେଉଁ ପ୍ରୋଗ୍ରେସ କରି ଆସିଛନ୍ତି, ତାଙ୍କୁ ଯେଉଁ କାମ କରି ଆସିଛନ୍ତି, ତାଙ୍କୁ ଯେଉଁ ମନ୍ତ୍ରୀମାନେ କାମ କରି ଆସିଛନ୍ତି, ଆମକୁ ତାଠୁ ଅଧିକ ପ୍ରୟାସ କରିବା ଦରକାର କି ରାୟଗଡ଼ା ରେଲ ଡିଭିଜନ ଯଥାଶୀଘ୍ର କେମିତି ନିର୍ମାଣ ହେବ ବୋଲି। ନଥିଲେ ଯଦି ଏଇଟା ବିଳମ୍ବ କରିବା ଆମେ, ତାହେଲେ ଧୀରେ ଧୀରେ କରିକିନା ଏଇଟା ସବଡ୍ୟୁ ହେଇଯିବ। ରାୟଗଡ଼ା ରେଲ ଡିଭିଜନରେ କାମ ଯେହେତୁ ମାନେ ଯେଉଁ ସ୍ପିଡରେ ଯିବା କଥା, ମାନୁଛି କି ଟେଣ୍ଡର ହେଇଗଲା, 100 କୋଟି ଟଙ୍କା ଟେଣ୍ଡର ହେଇଗଲା, ଆଶ୍ୱାସନ ଦେଇଛନ୍ତି, ମାତ୍ର ଆମେ ସବୁ ସ୍ପେଶାଲ କରିକିନା କେମିତି ଗୋଟେ ଡିଆର୍ଏମ୍ ଏଇଠି ନିଯୁକ୍ତି ହେଇପାରିବ ରାୟଗଡ଼ା ରେଲ ଡିଭିଜନରେ, ଗୋଟେ ଅଫିସର ସ୍ପେଶାଲ ଡ୍ୟୁଟି କେମିତି ନିଯୁକ୍ତି ହେଇପାରେ ରାୟଗଡ଼ା ଡିଭିଜନରେ, ତା ପାଇଁ ପ୍ରୟାସ କରିବା ଦରକାର। ଗୁଣପୁର ତେରୁଆରୀ ରେଲ ଲାଇନ୍ ଯେଉଁ ଆମର କ୍ରିୟାନ୍ୱିତ ହେଇଛି, ଆମ ଗୁଡାରି ଆଉ ପଦମପୁରର ଭାଇ ଭଉଣୀମାନେ ବାରମ୍ବାର ଆସିକିନା ଗୁହାରି ଲଗାଉଛନ୍ତି। ଧର୍ମେନ୍ଦ୍ର ବାବୁ ବି ଆଶ୍ୱାସନ ଦେଇଥିଲେ କି ଗୁଣପୁର ତେରୁଆରୀ ରେଲ ଲାଇନ୍ ଭାୟା ପଦମପୁର ଆଣ୍ଡ ବିଷମକଟକ ଯିବ। ତା ପାଇଁ ଆମେ କେମିତି ଆଉ ଥରେ ପ୍ରୟାସ କରିକିନା ଚେଷ୍ଟା କରିବା। ଅଳ୍ପ 17 କିଲୋମିଟର ସେ ଖାଲି ଡାଇଭର୍ସନ ହେବ ଆଣ୍ଡ ଲ୍ୟାଣ୍ଡ ଏକ୍ୱିଜିସନ ରାଜ୍ୟ ସରକାର ଉପରେ ଅଛି। ନବୀନ ବାବୁଙ୍କ ସରକାର ତାଙ୍କେ ମନା କରିଥିଲେ ରିଆଲାଇନମେଣ୍ଟ ପାଇଁ। ମହେଶ ଭାଇନା ଅଛନ୍ତି, ଆପଣ କହୁଛନ୍ତି, ଚିଠିଟା ମୋ ପାଖରେ ଅଛି। ନବୀନ ବାବୁଙ୍କ ସରକାର ସେ ରିଆଲାଇନମେଣ୍ଟ ମନା କରିଥିଲେ। ମୋତେ ଲାଗୁନାହିଁ ଏଇଟା ଡବଲ ଇଞ୍ଜିନ ସରକାରରେ କିଛି ଅସୁବିଧା ହେବ ବିଜେପି ସରକାରକୁ କି ଗୁଣପୁର ତେରୁଆରୀ ରେଲ ଲାଇନ୍ ଭାୟା ପଦମପୁର ବିଷମକଟକ ଆସିବା ପାଇଁ, କାରଣ ଯେଉଁ ଏବେ ରେଲ ଲାଇନଟା ଅଛି ସେଇଠି ଖାଲି ଡଙ୍ଗର ଭିତରେ ଯାଉଛି। ଯଦି ପଦମପୁର ବିଷମକଟକ ହେବ, ବହୁତ ଗାଁ ଗହଳି ପଞ୍ଚାୟତକୁ ସେଇଟା ବି କଭର କରିପାରିବ। ତା ସାଥେ ସାଥେ ଅନେକ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ାକ ଅଛି, ମୁଁ ଚାହୁଁଛି ଏଇଗୁଡ଼ାକ ସବୁ ଯଥାଶୀଘ୍ର ହେଇପାରିବ। ଗୋଟେ ଆଉ ଗୋଟେ ଲାଷ୍ଟ ଡିମାଣ୍ଡ ରହିଲା ଆମର, ଯେଉଁଟାକି ଆପଣ ସାମ୍ବାଦିକ ଭାଇ ଭଉଣୀମାନେ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ରାୟଗଡ଼ାରେ ଗୋଟେ ଏୟାରପୋର୍ଟର ବହୁତ ଆବଶ୍ୟକତା ଅଛି। ଏଇଠି ଜାଗାର ଅଭାବ ଅଛି, ମାତ୍ର ଆମେ ଚେଷ୍ଟା କରିବା ଯଦି ଜାଗା ମିଳେ ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଶ୍ରୀକାକୁଲମରେ ଗୋଟେ ବହୁତ ବିରାଟ ବଡ଼ ଏୟାରପୋର୍ଟ ହେଉଛି ସେଇଠି, ଆଉ ରାମମୋହନ ନାଇଡୁଜୀ ତାଙ୍କ ସହିତ କଥା ହେଉଥିଲି, ରାୟଗଡ଼ାରେ ବି ସମ୍ଭବ ଅଛି ଏଇଠି ଏୟାରପୋର୍ଟ କରିବା ପାଇଁ। ଆଣ୍ଡ ନିହାତି ଆପଣ ଦେଖିବେ ଯଦି ଲୋକମାନେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ପରେ କଟକ ଆଉ ପୁରୀରେ ଡିମାଣ୍ଡ କରୁଛନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା ପାଇଁ, ଆମେ କାହିଁକି ରାୟଗଡ଼ାରେ ଡିମାଣ୍ଡ କରିବା ନାହିଁ? ଏଇ ତିନି ଚାରିଟା ପ୍ରମୁଖ ପ୍ରଶ୍ନ ରହିଲା ଯେଉଁଟା ଆମେ ଚାହୁଁଛୁ। ଆଉ ନିହାତି ଭାବେ ମୋର ଆଶା ବିଶ୍ୱାସ ଅଛି କି ଆମେ ସମସ୍ତେ ମିଶିକିନା ଏକଜୁଟ ହେଇକିନା ଲଢ଼ିଆ, ରାୟଗଡ଼ାକୁ ଏବେ ଆଖପାଖିଆ ଜିଲ୍ଲାରୁ କେମିତି ନମ୍ବର 1 ଜିଲ୍ଲା କରିବା ତା ପାଇଁ ଆମେ ପ୍ରୟାସ କରିବା। ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଣ୍ଡ ସଭାପତି ମହୋଦୟ, ଆପଣମାନେ ବିଶ୍ୱାସ କରନ୍ତୁ, ଏଇ ରୁମ୍ରେ ଯେତେ ଜଣ ଅଛନ୍ତି ଏଇମାନେ ଏକା ରାୟଗଡ଼ାକୁ ଆଗେ ନେଇ ଯାଇଛନ୍ତି ଆଣ୍ଡ ଆଗେ ନେଇକିନା ଯିବୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ରାୟଗଡ଼ାର ବିକାଶ ପାଇଁ ଆପଣଙ୍କର ଯେଉଁ ଉଦ୍ୟମ ଚାଲିଛି, ସେହି ଉଦ୍ୟମ ଜାରି ରହୁ। ଆୟୋଜିତ ସମ୍ମିଳନୀରେ ନିଜର ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ମଞ୍ଚରେ ସମ୍ମାନିତ ଓ ସମ୍ବର୍ଦ୍ଧନା କରାଯାଇଛି। ସେମାନଙ୍କ ମଧ୍ୟରୁ ସାମ୍ବାଦିକ ସମ୍ମାନ 2024 ଶ୍ରୀ ମାଉଡ଼ି ବାରିକ, ବୈଦ୍ୟୁତିକ ଗଣମାଧ୍ୟମ ଓଟିଭିର ସାମ୍ବାଦିକ, ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅବଦାନକୁ ଶ୍ରେୟ ଦେଇ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଛି। ସଂଘର ରାଜ୍ୟ ଉପସଭାପତି ତଥା ଆଜିକା ସଭାର ସଭାପତି ଶ୍ରୀଯୁକ୍ତ ହରପ୍ରସାଦ ଦାସ ମହୋଦୟ ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି ଶୁଣିବା।
ପାଳନ କରାଯାଏ ଲିମା ବାବୁଙ୍କ ନେତୃତ୍ୱରେ। ଓଡ଼ିଶା ପତ୍ରକାର ସଂଘ ଯିଏକି ସାମ୍ବାଦିକମାନଙ୍କ ପାଇଁ ଲଢ଼େଇ କରେ, ସେ ପୁଣି ରାଜ୍ୟସ୍ତରୀୟ ସାମ୍ବାଦିକଙ୍କ ପାଇଁ ତ ଅନେକ କିଛି ଅନେକ ସମସ୍ତେ ଏକାଠି ହେଇପାରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ସାମ୍ବାଦିକଙ୍କୁ ଯେଉଁମାନେ ଗୁରୁତ୍ୱ ଦେଉନାହାନ୍ତି ସେମାନଙ୍କୁ ଗୁରୁତ୍ୱ ଦେଉଛି ଏଇ ଓଡ଼ିଶା ପତ୍ରକାର ସଂଘ। ସାମ୍ବାଦିକମାନଙ୍କର ବୀମା କଥା ହେଉ ବା ସେମାନଙ୍କ ସୁରକ୍ଷା ଆଇନ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ସଦା ସର୍ବଦା ଲଢ଼େଇ କରିଆସୁଛି। ସେ ପୂର୍ବ ସରକାର ହୁଅନ୍ତୁ ବା ଏ ନୂଆ ସରକାରଙ୍କ ପାଖରେ ମଧ୍ୟ ଲଢ଼େଇ ତାର ଜାରି ରଖିଛି ଏବଂ ଆଗକୁ ଜାରି ରଖିବ। ଗ୍ରାମୀଣ ସାମ୍ବାଦିକମାନେ କିଭଳି ଆଗକୁ ବଢ଼ିବେ, ସେମାନଙ୍କ ଆର୍ଥିକ ଅବସ୍ଥାରେ କିଭଳି ପ୍ରଗତି ହେବ ବା ଉନ୍ନତି ଆସିବ, ସେଥିପାଇଁ ସେ ଲଢ଼େଇ ଜାରି ରଖିଛି। ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟାକୁ ଆଉ କିଭଳି ସୁଗମ କରାଯାଇପାରିବ ସେ ଉପରେ ଏବଂ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ରାଶି କିଭଳି ବଢ଼ିବ ଏବଂ ସେଥିରେ ସେମାନଙ୍କ ପିତାମାତାଙ୍କୁ ସାମିଲ କରାଯିବ, ସେ ପାଇଁ ଏ ସଂଘ ମଧ୍ୟ ନୂଆ ସରକାରଙ୍କୁ ଦାବି ଜଣାଇଛି। ପୁଣି ଆଗକୁ ଏହି ସଂଗ୍ରାମ ଜାରି ରହିବ। ଏଠି ଆମର ଯେଉଁ ମଞ୍ଚାସୀନ ସମସ୍ତ ଅତିଥି ଏବଂ ସମସ୍ତଙ୍କୁ ମୋର ଧନ୍ୟବାଦ, ଯାହା ଆମକୁ ଆଜି ଏଇ ସଭାରେ ଏକତ୍ରିତ ହୋଇକି ଆମକୁ ସହଯୋଗ କରିଥିବାରୁ ଧନ୍ୟବାଦ। ମୁଁ ଆମର ସାଧାରଣ ସମ୍ପାଦକ ରାମଦାସ ଲିମାଙ୍କୁ ଅନୁରୋଧ କରୁଛି, ସେ ସଭା ପରିଚାଳନା କରନ୍ତୁ।
ଆଦିବାସୀ ସମାଜକୁ ସଂଗଠିତ କରିବା ଓ ଦିଗ୍ଦର୍ଶନ ଦେଇ ଏକତ୍ରିତ କରି ଆସୁଥିବା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବେଣୁଧର ଚୌଧୁରୀ ମହୋଦୟଙ୍କୁ ଆଦିବାସୀ ସମାଜର ସଚେତକ ଭାବେ ନିଜକୁ ସାମିଲ କରିଥିବାରୁ ତାଙ୍କୁ ଏହି ପବିତ୍ର ମଞ୍ଚରେ ଶ୍ରେଷ୍ଠ ସଂଗଠକ 2024ରେ ସମ୍ବର୍ଦ୍ଧିତ କରାଯାଇଛି। ସମ୍ମାନିତ ଅତିଥି ଭାବେ ବିଜେପି ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବ ପଟ୍ଟନାୟକ ଯୋଗଦେଇ ତାଙ୍କ ଅଭିଭାଷଣରେ କ'ଣ କହିଛନ୍ତି ଶୁଣନ୍ତୁ।
ଅନୁଷ୍ଠିତ କରିଛନ୍ତି। ତାଙ୍କର ପ୍ରେରଣା ଏବଂ ସେ ସାମ୍ବାଦିକମାନଙ୍କ ପାଇଁ ଯେଉଁ ପ୍ରେରଣା ରଖିଛନ୍ତି, ତାକୁ ଆମେ ନିଶ୍ଚିତ ଭାବେ ସ୍ୱାଗତ ଜଣାଇବା। ଆଜି ମଞ୍ଚରେ ସବୁ ବୁଦ୍ଧିଜୀବୀ ଏବଂ ସବୁ ଦଳର, ରାଜନୈତିକ ଦଳର ମୁଖିଆମାନଙ୍କୁ ଏ ଯେଉଁ 15 ବର୍ଷ ଉତ୍ସବରେ ସେ ନିମନ୍ତ୍ରଣ କରିଛନ୍ତି। ଆଜି ଆମ ଗହଣରେ ଆମ କୋରାପୁଟର ସାଂସଦ ତଥା ମୋର ପ୍ରିୟ ସପ୍ତଗିରି ଉଲାକା, ଆମ ଗହଣରେ ମୋର ଅନ୍ୟତମ ପ୍ରିୟ ଆପଲସ୍ୱାମୀ କାଟ୍ରାକା, ଅନ୍ୟତମ ସାନ ଭାଇ ନୀଳମାଧବ ହିକକା, ଏମାନେ ହେଉଛନ୍ତି ଆମ ବିରୋଧର ରାଜନୀତି ପୃଷ୍ଠଭୂମିରେ ସେମାନେ ସବୁବେଳେ ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ସେଇଭଳି ଆମ ଗହଣରେ ଆମର ବିଜେଡ଼ିର ମୁଖ୍ୟ ରାୟଗଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହେଶ ପଟ୍ଟନାୟକ, ସେ ମଧ୍ୟ ଆମ ଗହଣରେ ଅଛନ୍ତି। ସେଇଭଳି ଆମର ପ୍ରିୟ ବରିଷ୍ଠ ପତ୍ରକାର ବାଦଲ ତା ଅଛନ୍ତି, ମୋର ସାନ ଭାଇ ଦୁର୍ଗା ପଣ୍ଡା ଅଛନ୍ତି, ୱାଟର ସେଟ୍ର ପିଡ଼ି ବାଘ ସାହେବ ଅଛନ୍ତି, ଆମର ଅନ୍ୟତମ ଆରକ୍ଷୀ ଏଡିସନାଲ SP Vishnu ଭାଇ ଆଜି ଆମେ ମଞ୍ଚରେ ବସିଛେ। ତାଙ୍କ ସହିତ ଓଡ଼ିଶାରୁ ଆସିଥିବା ଓଡ଼ିଶା ପତ୍ରକାର ସଂଘର ସଭାପତି ମଧ୍ୟ ଅଛନ୍ତି। ସେମାନେ ଯେଉଁ ଦାବି ରଖିଛନ୍ତି, ସେ ଦାବିକୁ ନିଶ୍ଚିତ ଭାବେ ସରକାର କରିବେ। କାରଣ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେ ଭାରତରେ ଥିବା ଚତୁର୍ଥ ସ୍ତମ୍ଭକୁ ତାଙ୍କର ଅଗ୍ରଣୀ ଭୂମିକା ନେବାରେ ସେମାନେ କେବେ ମଧ୍ୟ ପଛକୁ ରହିବେ ନାହିଁ। ସେଥିପାଇଁ ଏ ମୋହନ ସରକାର ନିଶ୍ଚିତ ଭାବେ ତାଙ୍କର ଦାବିକୁ ରଖିବ। ତା ସହିତ ଯେହେତୁ ଆମର MP ଏବଂ MLA ତିନି ଜଣ ଯାକ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଦାବି ତାଙ୍କ ହିସାବରେ ସେ ରଖି ଏ ପତ୍ରକାରମାନଙ୍କୁ ଆମେ ଆଗକୁ ଗତି ଦେବା। ବିଶେଷ କରି ଆମର ଯେଉଁ ବୁଦ୍ଧିଜୀବୀ ମଧ୍ୟ ଆମ ଗହଣରେ ଅଛନ୍ତି, ବରିଷ୍ଠ ଓକିଲମାନେ ସବୁ ଏଠି ବସିଛନ୍ତି। ଏ ପତ୍ରକାର ଉତ୍ସବରେ ଆମେ ସଦାସର୍ବଦା ଦେଖିବା ନିମିତ୍ତ ଲୋକ ହିଁ, ମାନେ ସ୍ୱଳ୍ପ ଲୋକ ହିଁ ଆମେ ସବୁବେଳେ ଏତେ ବଡ଼ ଅଡ଼ିଟୋରିୟମରେ ବସିଥିବା। ଏ ଚତୁର୍ଥ ସ୍ତମ୍ଭକୁ ଆଗକୁ ନେବା ପାଇଁ ଆମେ ଯେଉଁ ପ୍ରୟାସ ଜାରି କରୁଛେ, ସେ ପ୍ରୟାସରେ ଆମେ ସମସ୍ତେ ଭାଗିଦାର ହେଲେ ପତ୍ରକାରମାନଙ୍କର ସାହସ ବଢ଼ିବ ଏବଂ ତାଙ୍କ ମେରୁଦଣ୍ଡ ସଳଖିବ ଏବଂ ମେରୁଦଣ୍ଡ ଦୃଢ଼ ହେବ। ମୁଁ ଅଧିକ କହୁନାହିଁ, ଯେହେତୁ ସ୍ୱଳ୍ପ ସମୟ, ମୋତେ ପୁଣି ଗୁଣପୁର ଯିବାର ଅଛି। ପତ୍ରକାର ସଂଘ ସହିତ ଭାରତୀୟ ଜନତା ପାର୍ଟି ସଦାସର୍ବଦା ରହିଛି। ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ରହିଛି, ସେ ଡିମାଣ୍ଡକୁ ମଧ୍ୟ ଆସନ୍ତା 26 ତାରିଖ ଦିନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେ ସବୁ ଲୋକଙ୍କର କଥା ଶୁଣିବା ପାଇଁ ସେ ଆଜି 26 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି। ରାତ୍ରିରେ ରହଣି କରିବେ। ସେ ସମୟରେ ଆମ ଜିଲ୍ଲାର ଯେତିକି ବି ସଂଘ ଅଛି, ସମସ୍ତେ ସମସ୍ତଙ୍କର ଦାବି ପୂରଣ କରିବା ପାଇଁ ମଧ୍ୟ ସେ କଥା ଦେଇଛନ୍ତି ଯେ ସମସ୍ତଙ୍କ ସାଙ୍ଗରେ କଥା ହେବା ଏବଂ ରାତ୍ରି ରହଣି ସମୟରେ ଦେଖା କରିବା। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି।
2023-24 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷାରେ ରାୟଗଡ଼ା ଜିଲ୍ଲାର ସର୍ବୋଚ୍ଚ ନମ୍ବର 600ରୁ 563 ନମ୍ବର ରଖି କୃତିତ୍ୱ ଲାଭ କରି ରାୟଗଡ଼ା ଜିଲ୍ଲାର ଗର୍ବ ଓ ଗୌରବ ବଢ଼ାଇଥିବା ଛାତ୍ରୀ ପ୍ରାଚୀ ପ୍ରତ୍ୟାଶା ମିଶ୍ରଙ୍କୁ ଶ୍ରେଷ୍ଠ ଛାତ୍ରୀ ସମ୍ମାନ 2024ରେ ସମ୍ମାନିତ କରାଯାଇଛି। ଛାତ୍ରୀ ଅନୁପସ୍ଥିତ ଥିବାରୁ ତାଙ୍କ ପିତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଆଦିବାସୀ ଛାତ୍ରଛାତ୍ରୀଙ୍କ ସେବା ଓ ଶିକ୍ଷାଦାନକୁ ଶ୍ରେୟ ଦେଇ ଡକ୍ଟର ବିଶିକେଶନ ବାଗ ଅଧ୍ୟକ୍ଷ ମହୋଦୟଙ୍କୁ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ମଞ୍ଚରେ ସମ୍ମାନିତ କରାଯାଇଛି। ଆଇନଜୀବୀ ସମ୍ମାନ 2024 ଶ୍ରୀଯୁକ୍ତ ନବକୁମାର କଣ୍ଟା ମହୋଦୟଙ୍କୁ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ମଞ୍ଚରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଛି। ଶ୍ରୀଯୁକ୍ତ ମଦନ ମୋହନ ପାଢ଼ୀ ମହୋଦୟଙ୍କୁ ବ୍ରାହ୍ମଣ ସମାଜର ଶ୍ରେଷ୍ଠ ସଂଗଠକ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନ ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ କାଡ୍ରାକା ଆପାଲସ୍ୱାମୀ ଏହି ଉତ୍ସବର ଉଦ୍ଘାଟକ ଭାବେ ଯୋଗଦେଇ କହିଥିଲେ ଯେ ମୁଁ ସାମ୍ବାଦିକଙ୍କ ସହ ରହିଛି, ବିଧାନସଭାରେ ସାମ୍ବାଦିକଙ୍କ ହକ୍ ପାଇଁ ସ୍ୱର ଉତ୍ତୋଳନ କରିଛି, ଆଗକୁ ମଧ୍ୟ କରିବି ବୋଲି ମତ ଦେଇଥିଲେ। ଏଥିସହିତ ରାୟଗଡ଼ାର ବିକାଶ ପାଇଁ ଜିଲ୍ଲାର ସାମ୍ବାଦିକମାନେ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ଆସନ୍ତୁ ଶୁଣିବା ବିଧାୟକ ଶ୍ରୀ ଆପାଲସ୍ୱାମୀ କାଡ୍ରାକା କ'ଣ କହିଛନ୍ତି।
ଯିଏକି ଆମର ଗୁରୁ ଚେୟାରମ୍ୟାନ୍ ରାୟଗଡ଼ା ମ୍ୟୁନିସିପାଲିଟି ମହେଶ ପଟ୍ଟନାୟକ ମହୋଦୟ ଏବଂ ଆଉ ଜଣେ ଯିଏକି ରାୟଗଡ଼ାର ସମସ୍ତଙ୍କର ପରିଚୟ ଏବଂ ଗୋଟେ ପରିବାରର ଜଣେ ସଦସ୍ୟ, ଯେ କେବେ ହେଲେ ବି ପୋଲିସ ବୋଲି ଫିଲ୍ କରୁନାହାନ୍ତି, ତାଙ୍କେ ହେଉଛନ୍ତି ଆମର ଏଡ଼ିସନାଲ SP ପାତ୍ର ଆଜ୍ଞା। ଏବଂ ଆମର ଆଉ ଜଣେ ବଡ଼ ଭାଇ ଅଛନ୍ତି PD ୱାଟରସେଟ୍ ବାଗ ଆଜ୍ଞା, ଏବଂ ମୋର ଅତି ଘନିଷ୍ଠ ମୋର ଘରର ପରିବାରର ଆଉ ଜଣେ ମୋର ବଡ଼ ଭାଇ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ବାଦଲ ଖାଁ ଆଜ୍ଞା, ଏବଂ ଉପସ୍ଥିତ ଥିବା ମୋତେ ଆଜି ନିମନ୍ତ୍ରଣ କରିକି ଡାକିଥିବା ମୋର ବଡ଼ ଭାଇ ଲିମା ବାବୁ, ଏଠି ସମସ୍ତେ ମୋର ଗୁରୁଜନ ଅଛନ୍ତି ଏବଂ ମୋର ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ପ୍ରକୃତରେ ସମୟ ଟିକେ ଅଭାବ ହେତୁ ଏବେ ଗୁଣୁପୁର ଯିବାକୁ ପଡ଼ିବ, ସେଥିପାଇଁ ଆମେ ଅଳ୍ପ ଟିକେ 2 ମିନିଟ୍ କିଛି ଆପଣଙ୍କୁ କହିକିରି ଯିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରକୃତରେ ଆମର ଓଡ଼ିଶା ସାମ୍ବାଦିକ ସଭାପତି କହିଲେ, ମୁଁ ଆସୁ ଆସୁ ଦେଖିଲି ଏ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମଟା ପୁରା ଭର୍ତ୍ତି ହେଇଯିବା କଥା। ଠିକ୍ ଯେଉଁଠି ଯେ ବୁଦ୍ଧି ଦିଏ ସେ ତା ପାଖରେ ଅଳ୍ପ ଯାଆନ୍ତି, ଯେ ଖରାପ ଭାଷା ଖରାପ ବୁଦ୍ଧି କିଏ ଶିଖାଏ ତାର ପାଖରେ ହଜାର ଲୋକ ଯାଆନ୍ତି। ଏଠି ପ୍ରକୃତରେ ସମସ୍ତେ ଜଣେ ଜଣେ ଜ୍ଞାନୀ ଅଛନ୍ତି। ଏ ଜିଲ୍ଲାର ଏ ରାଜ୍ୟର ଅସୁବିଧାଟା ସେମାନେ ଚିନ୍ତା କରୁଛନ୍ତି। ସେଥିପାଇଁ ଆଜି ଆମେ ଅଳ୍ପ ଥିଲେ ବି ଏ ଓଡ଼ିଶାକୁ, ଏ ରାଜ୍ୟକୁ, ଏ ଜିଲ୍ଲାକୁ ଆମେ ଚଲେଇ ପାରିବା। ଆଉ ମୁଁ ମୋର ସାମ୍ବାଦିକ ଭାଇମାନଙ୍କୁ ମୋର ଗୋଟିଏ କଥା କହିକି ମୁଁ ବିଶେଷ ଏଠୁ ଯିବି ଗୁଣୁପୁର। ଆକ୍ଚୁଆଲି ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ। ପ୍ରକୃତରେ ସାମ୍ବାଦିକ ଯଦି ନଥାନ୍ତା, ଆମେ ଏ ଜିଲ୍ଲାର ହଉ, ଏ ରାଜ୍ୟର ହଉ, ଏ ଦେଶର ହଉ, ପୁରା ବ୍ରହ୍ମାଣ୍ଡ ପୃଥିବୀର କୌଣସି ଖବର କାଗଜରେ ଆମେ ଜାଣି ନ ପାରିଥାନ୍ତା, ଏଇଟା ଲୋକଲୋଚନକୁ ଆଣି ନଥାନ୍ତା। ସେଥିପାଇଁ ସାମ୍ବାଦିକ ନିହିତ ଭାବରେ ନିହାତି ଆବଶ୍ୟକତା ଅଛି। ଆଜି ଦେଖନ୍ତୁ, ଆଜି ରୁଷ ଏବଂ ୟୁକ୍ରେନର ଯୁଦ୍ଧ ହେଉଛି, ସେ କେତେବେଳେ ରକେଟ ମାଡ଼ କଲା ଆମେ ଏଠି ବସିକିରି ସବୁ ଜାଣିପାରୁଛୁ। କାହା ପାଇଁ? ସାମ୍ବାଦିକମାନଙ୍କ ପାଇଁ। ସେଥିପାଇଁ ନିଶ୍ଚିତ ଭାବରେ ସାମ୍ବାଦିକ ଏଠି ଆବଶ୍ୟକତା ଅଛି। ଆଉ ମୋର ଲିମା ବାବୁ ଯେଉଁ 8ଟି ଦାବି ରଖିଥିଲେ, ମୁଁ ଗତ ବିଧାନସଭାରେ ଏଇଟା ମୁଁ ଉପସ୍ଥାପନା କରିଥିଲି ଏବଂ ବିଧାନସଭାର ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଏଇଟା ପ୍ରଶ୍ନ ପଚାରିଥିଲି। ନିଶ୍ଚିତ ଭାବରେ ଜଣେ ସାମ୍ବାଦିକକୁ ଗୋଟେ ଘର ଦରକାର ଏବଂ ତାଙ୍କର ପରିବାର ମା ବାପାମାନଙ୍କୁ ଯେଉଁଟା ହେଲ୍ଥ ଇନ୍ସୁରାନ୍ସ ଆବଶ୍ୟକତା ଅଛି ଏବଂ ଗୋଟେ ସାମ୍ବାଦିକକୁ ଗୋଟେ ଗାଡ଼ିର ଆବଶ୍ୟକତା ଅଛି ଏବଂ ସାମ୍ବାଦିକର ସୁରକ୍ଷା ମଧ୍ୟ ଆବଶ୍ୟକତା ଅଛି। ତ ଗତ ସରକାର ଯେଉଁଟା 24 ବର୍ଷର ସରକାର ସାମ୍ବାଦିକମାନଙ୍କୁ ଭୟଭୀତ ହେଇ ବିଧାନସଭାକୁ ମଧ୍ୟ ତାଙ୍କମାନଙ୍କୁ ପ୍ରବେଶ କରିବାଟା ନିଷେଧ କରିଦେଇଥିଲା ଏବଂ ଲୋକମାନଙ୍କୁ ଯେଉଁ ଅସୁବିଧାକୁ ଯଦି ତାଙ୍କର ମନ୍ତ୍ରିମଣ୍ଡଳକୁ ମଧ୍ୟ କୌଣସି ସାମ୍ବାଦିକ ପାଖରେ ପ୍ରଶ୍ନ ପଚାରିଲେ ଉତ୍ତର ଦେବା ପାଇଁ ମନା କରିଥିଲେ। ମାନେ ଆପଣମାନେ ଏଥିରୁ ସ୍ପଷ୍ଟ ଭାବରେ ଦେଖନ୍ତୁ ସାମ୍ବାଦିକମାନଙ୍କ ପାଇଁ ଗତ ସରକାର କ'ଣ କରିଥିଲା। ମୁଁ 6 ମାସିଆ ସରକାରକୁ ମୁଁ ନିନ୍ଦା ଦେଉନାହିଁ। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ସରଳ, ବହୁତ ବୁଦ୍ଧିମାନ, ସବୁବେଳେ ଲୋକଙ୍କ ସହିତ ମିଳିମିଶି ସେ କାମ କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ଜଣେ ପ୍ରଥମ ଥର ବିଧାୟକ, କିନ୍ତୁ ମୁଁ ଫୋନ୍ କଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ୍ ଉଠାଉଛନ୍ତି ଏବଂ ଆମେ ଯେତେବେଳେ ବି ଯାଉଛୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଆମ ସହିତ ମିଶୁଛନ୍ତି। ମାନେ ମୁଁ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା କରୁଛି ଯେଉଁଟା ସାମ୍ବାଦିକମାନଙ୍କୁ ଯେଉଁ ଯେଉଁ ଡିମାଣ୍ଡ ଅଛି ତାହା ପୂରଣ କରିବ ବୋଲି ମୁଁ ଆଶା କରୁଛି ଏବଂ ନିଶ୍ଚିତ ଭାବରେ ଆଗାମୀ ବଜେଟ୍ ଅଧିବେଶନ ଅଛି ଫେବୃଆରୀ ମାସରେ, ମୁଁ ଆଉ ଥରେ ତାର କୋଶ୍ଚିନ୍ କରିବି ଏବଂ ପ୍ରଶ୍ନ ପଚାରିବି। ଆମର ଯେଉଁ ସାମ୍ବାଦିକମାନଙ୍କ ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାହା ଆଉ ଥରେ ପୂରଣ କରିବେ ନା ନାହିଁ ତା ପାଇଁ ମୁଁ ଆଉ ଥରେ ପ୍ରଶ୍ନ କରିବି। ମୋ ପାଖରେ ଯଦି ଆପଣମାନେ ଆବଶ୍ୟକ ଜାଣିବା ଚାହୁଁଛନ୍ତି, ମୁଁ କାଲିକି କ'ଣ କ'ଣ କୋଶ୍ଚିନ୍ କରିଥିଲି, କ'ଣ କ'ଣ ପ୍ରଶ୍ନ ପଚାରିଥିଲି ମାନ୍ୟବର ମନ୍ତ୍ରୀଙ୍କୁ, ତାର ଉତ୍ତର ମଧ୍ୟ ମୋ ପାଖରେ ଅଛି। ଆପଣମାନଙ୍କୁ ସେଇଟା ମଧ୍ୟ ମୁଁ ଦେଖେଇବି। ଯାହା ଏବେ ଆମର ଲିମା ବାବୁ 8ଟା କୋଶ୍ଚିନ୍ କରିଥିଲେ ତାହା ହିଁ ମୁଁ କୋଶ୍ଚିନ୍ କରୁଥିଲି। ନିଶ୍ଚିତ ଭାବରେ ଏଇଟା ମୁଁ ଆଶା କରୁଛି ଏବେର ସରକାର 6 ମାସର ସରକାର ଏଟାକୁ ପୂରଣ କରିବ ବୋଲିକିରି। ଏବଂ ଆଉ ଗୋଟେ କଥା ମୋତେ କହିଲେ ଆମର ମାନ୍ୟବର ଜିଲ୍ଲା ସଭାପତି ବିଜେପି, ଆମେ ବିରୋଧୀ ନାହିଁ, ଆମେ ଜିଲ୍ଲା ଉନ୍ନତି କରିବା ପାଇଁ ଚାହୁଁଛୁ, ଏ ରାଜ୍ୟ ଉନ୍ନତି କରିବା ପାଇଁ ଚାହୁଁଛୁ, ଆମେ ମିଶିକିରି କାମ କରିବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବରେ ଆପଣ ଯଦି ଶାସକ ଦଳ ଯଦି ଭୁଲ କରିବ ଆମେ ବିରୋଧୀ ନିଶ୍ଚିତ ଭାବରେ କୋଶ୍ଚିନ୍ କରୁଛୁ। ସେଥିପାଇଁ ଆମର ସାମ୍ବାଦିକ ଓଡ଼ିଶା ସାମ୍ବାଦିକ ସଂଘର ଭାଇମାନେ ଯାହା କହିଲେ ସେଇଟା ଆମେ ବି ପଚାରିବୁ, ମାନ୍ୟବର ସାଂସଦ ବି ପଚାରିବେ ଏବଂ ମୋ ସାନ ଭାଇ ବିଧାୟକ ଅଛି ନୀଳମାଧବ ହିକକା, ଏବଂ ଆପଣ ବି ନିଶ୍ଚିତ ଭାବରେ ଆର ପାଇଁ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଶ୍ରୀଯୁକ୍ତ ଧନୀରାମ ନାୟକ ମହୋଦୟଙ୍କୁ ଦଳିତ ଡମ୍ ସମାଜର ଶ୍ରେଷ୍ଠ ସଂଗଠକ ଭାବେ 2024 ସମ୍ମାନ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ବିଧାୟକ ରାୟଗଡ଼ଙ୍କ କରକମଳରେ ପ୍ରଦାନ କରାଯାଇଛି। ଦୈନିକ ଓଡ଼ିଆ ପ୍ରିୟ ଖବର କାଗଜର ସମ୍ପାଦକ ଶ୍ରୀଯୁକ୍ତ ରାଜକିଶୋର ଦାସ ମହୋଦୟଙ୍କୁ ସମ୍ପାଦକ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ରିଜୁମାନ ରୋହରା ମହୋଦୟଙ୍କୁ ସିନ୍ଧି ସମାଜର ଶ୍ରେଷ୍ଠ ସଂଗଠକ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ବିଶିଷ୍ଟ ଅତିଥି ଭାବେ ବିଷମକଟକ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା ଯୋଗଦେଇ ସାମ୍ବାଦିକଙ୍କ ହିତ ପାଇଁ ତାଙ୍କ ସଂଗ୍ରାମ ଜାରି ରହିବ ବୋଲି କହିଥିଲେ। ଆସନ୍ତୁ ଶୁଣିବା ବିଧାୟକ ବିଷମକଟକ କ'ଣ କହିଛନ୍ତି।
ବିଧାୟକ ରାୟଗଡ଼ା କାକରା କାର୍ପୋରେସନ ମହୋଦୟ, ଆମର ଆଜି ଏହି ସଭାର ସଭାପତି ଓଡ଼ିଶା ପତ୍ରକାର ସଂଘର ସଭାପତି ସାର୍, ଆମର ୱାଟର ସାଇଡ୍ ଆମର ପିଟି ମହୋଦୟ ଏବଂ ଆଡିସନାଲ ଏସ୍ପି ମହୋଦୟ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହୋଦୟ, ଆମର କଂଗ୍ରେସ ପାର୍ଟିର ଓଡ଼ିଶା ଜେନେରାଲ ସେକ୍ରେଟାରୀ ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟ ଏବଂ ବିଜେପିର ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ଅତିଥି ବନ୍ଧୁ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ବୁଦ୍ଧିଜୀବୀ ସାମ୍ବାଦିକ ବନ୍ଧୁଗଣ, ଏହି ଶୁଭ ସନ୍ଧ୍ୟାରେ ଏତେ ସୁନ୍ଦର ଭାବରେ ଓଡ଼ିଶା ପତ୍ରିକା ସଂଘ ଆୟୋଜନ ଆଜି କରିଛନ୍ତି। ଆଜି ଯେଉଁ ତାଙ୍କର ଦାବି ଯେଉଁ ଆଜି ପଢ଼ିଲେ, ଏ ହେଉଛି ମଣିଷର ଓଡ଼ିଶାରେ ଯାହା ବି ଘଟୁ, ଯଦି ଆମର ସାମ୍ବାଦିକ ନଥାନ୍ତି କେବେ ମଧ୍ୟ ଆମ ଦେଶ ଉନ୍ନତି ହେଇନଥାନ୍ତା। ତେଣୁ ଆମେ ସବୁବେଳେ ସାମ୍ବାଦିକମାନଙ୍କ ସହିତ ଅଛୁ। ଯେଉଁ ଦାବି, ସେ ଦାବି ଯେଉଁ ସରକାରଙ୍କୁ ଦାବି କରୁଛନ୍ତି, ଆମମାନଙ୍କୁ ଗୋଟେ ଗୋଟେ ଲେଖାଟା ଦିଅନ୍ତୁ। ଯେଉଁ ଓଡ଼ିଶାରେ ବିଜେପି ସରକାର ଚାଲିଛି, ଆମେ ବିଧାନସଭାରେ ଉପସ୍ଥାପନା କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଯେଉଁ ଏଇ ସାମ୍ବାଦିକ ମାନଙ୍କର ଯେଉଁ ଦାବି ପୂରଣ ହୋଇନି, ସେଦିନ ପର୍ଯ୍ୟନ୍ତ ଆମେ ବାଧ୍ୟ ହେବୁ ଅନଶନରେ ବସି ବିଧାନସଭାରେ ଏଇ ସାମ୍ବାଦିକ ସଂଘମାନଙ୍କ ପାଇଁ ଆମେ ଲଢ଼େଇ କରିବୁ। ଧନ୍ୟବାଦ, ନମସ୍କାର।
ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା ମହୋଦୟଙ୍କୁ ବରିଷ୍ଠ ନାଗରିକ ସଂଗଠକ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ସମାଜସେବୀ ତଥା ଚେରମୂଳି ଚିକିତ୍ସକ ଭାବେ ଶ୍ରୀଯୁକ୍ତ ସାନ୍ଦ୍ରିଆ ପୁଆଲାଙ୍କୁ ଏହି ଉତ୍ସବରେ ସମ୍ମାନିତ କରାଯାଇଛି। ସୌଣ୍ଡିକ ସମାଜର ଶ୍ରେଷ୍ଠ ସଂଗଠକ ସମ୍ମାନ 2024 ଶ୍ରୀଯୁକ୍ତ ପଦ୍ମନ ଚୌଧୁରୀ ମହୋଦୟଙ୍କୁ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ରାମଚନ୍ଦ୍ର ସେନାପତି ମହୋଦୟଙ୍କୁ କ୍ରୀଡ଼ାବିତ୍ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ପିଡି ୱାଟରସେଡ୍ ଡକ୍ଟର ଦୟାନିଧି ବାଗ ମହୋଦୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକର ସଂଜ୍ଞା ଓ ସାମ୍ବାଦିକତା ଉପରେ ମତବ୍ୟକ୍ତ କରିଥିଲେ। ଆସନ୍ତୁ ଶୁଣିବା ଶ୍ରୀ ବାଗ କ'ଣ କହିଛନ୍ତି।
ଯଦି ଆମର ମୁଖ୍ୟ ଅତିଥି ସେମାନେ ତ ପଳେଇଗଲେଣି, ସାର୍ମାନଙ୍କୁ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ପାତ୍ର ସାର୍, ଆମର ମହେଶ ପଟ୍ଟନାୟକ ସାର୍, ଗଦଲଦା ତଥା ମୋ ସାମ୍ନାରେ ବସିଥିବା ସବୁ ଗୁଣୀ ଜ୍ଞାନୀ ବନ୍ଧୁମାନେ, ବାହାଘର ସରିଲା ପରେ ଭୋଜିର କିଛି ଆଉ ମଜା ନଥାଏ। ଯେମିତି କଳାହାଣ୍ଡି ଭାଷାରେ ଅଛି, ବାହାଘର ଭୋଜି ଚେପରା ହେସି ବୋଲି କୁହାଯାଏ। ତ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ସବୁ ସରିଗଲାଣି, ମୁଁ ଆଉ ଅଧିକ କହିବାର କୌଣସି ବାହୁଲ୍ୟତା ନାହିଁ। ତେବେ ବି ମୁଁ ଧନ୍ୟବାଦ ଦେବି ଓଡ଼ିଶା ପତ୍ରକାର ସଂଘର ସଭାପତି ଆଉ ଆମର ସମ୍ପାଦକ ଲିମା ବାବୁ ମୋତେ ଡାକି ଆଣିଥିବାରୁ, ଇଏ ଆପଣ ଗହଣରେ ସାମିଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ କଥା ବହୁତ ଆଲୋଚନା କରାଯାଏ। ଆଜିକି ବାର୍ଷିକ ମହୋତ୍ସବରେ ଯେଉଁ କଥା ଆଲୋଚନା ହେବା କଥା, ଆକ୍ଚୁଆଲି ଆଲୋଚନା ହେଇଗଲାଣି। ବାର୍ଷିକ ମହୋତ୍ସବରେ ଯେଉଁ ଯେଉଁ କଥା ଇସ୍ୟୁ ଡିସ୍କସନ୍ ହେବା କଥା, ଯେଉଁମାନେ ଆମର ପଲିଟିକାଲ ଲିଡର ମାନେ ଡିସ୍କସନ୍ କରିସାରିଛନ୍ତି। ତ ମୁଁ ଆଉ ବିଶେଷ ତାଙ୍କର ପତ୍ରିକାର କାର୍ଯ୍ୟ କ'ଣ, ସାମ୍ବାଦିକତାର ଇମ୍ପୋର୍ଟାନ୍ସ କ'ଣ, ନ୍ୟୁଜ୍ର ଇମ୍ପୋର୍ଟାନ୍ସ ସେ ଭିତରେ ଯିବିନି। ଖାଲି ଗୋଟେ କଥା ସିମ୍ପଲି ଖାଲି କହିଦେବି, ନ୍ୟୁଜ୍ ପେପର ତାକୁ ଗୋଟେ ଗୋଟେ ୱାର୍ଡ଼ରେ ଯଦି ବ୍ୟାଖ୍ୟା କରାଯାଏ, ନ୍ୟୁଜ୍ ଏନ୍ରେ ନର୍ଥ, ଇରେ ଇଷ୍ଟ, ଡବ୍ଲ୍ୟୁରେ ୱେଷ୍ଟ, ଏସ୍ରେ south, past and present, event reporting. ମୁଁ ବିଶେଷ ନ କରି ଏଇଟା ସିମ୍ପଲି କହିଦେଲି। ତ ବନ୍ଧୁଗଣ, ବର୍ତ୍ତମାନ ଯେଉଁ ସମୟରେ ସାମ୍ବାଦିକ କରିବା ବନ୍ଧୁମାନଙ୍କର ବି ସମସ୍ୟା ବଢ଼ିଗଲାଣି। ଯଦି ତାଙ୍କଠୁ ଯଦି ଆପଣଙ୍କର ସତ କଥା ଜାଣିବା ଚାହିଁବା, ତାଙ୍କଠୁ କାର୍ଯ୍ୟ ଆଦାୟ କରିବା ପାଇଁ ଚାହିଁବା, ତାଙ୍କ କଥା ବି ବୁଝିବା ନିହାତି ଜରୁରୀ। ସେ କଥା ଆଜି ବହୁତ ଲୋକ, ବହୁତ ବିଶିଷ୍ଟ ଲୋକ ଆଲୋଚନା କଲେଣି, ତ ସେଥିରେ ମୁଁ ବି ସହମତ ଅଛି। ଦ୍ୱିତୀୟତଃ, ମୁଁ ତ ଭାବୁଛି ଚାକିରିଆ ହିସାବରେ ଆମେ ଦୁଇଟା ବନ୍ଧୁ ଅଛି, ପାତ୍ର ଆଜ୍ଞା ଅଛନ୍ତି, ମୁଁ ଅଛି। ତ ମୁଁ ଚାକିରିଆ ହିସାବରେ ତ ବହୁତ ବହୁତ ଧନ୍ୟବାଦ ଦେବି ରାୟଗଡ଼ାର ସବୁ ପତ୍ରିକା ବନ୍ଧୁମାନଙ୍କୁ। ସେମାନେ ବହୁତ ଭିଜିଲ ରହୁଛନ୍ତି, ବହୁତ ଆମକୁ ଗାଇଡ଼ କରୁଛନ୍ତି, ଚେକ୍ ଦେଉଛନ୍ତି, ଆମକୁ ତଦାରଖ ବି କରୁଛନ୍ତି, ଦରକାର ପଡ଼ିଲେ ଗାଇଡ଼ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସାମ୍ବାଦିକମାନଙ୍କର ଯେଉଁ ୱାଚ୍ ଡଗ୍ କାମଟା ନିଶ୍ଚିତ ଭାବରେ ରାୟଗଡ଼ା ଭଲ କରୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଆମେ ବି ଆଶା କରିବୁ ନିଶ୍ଚିତ ଭାବରେ କୌଣସି ଚାକିରିଆ, ଯେମିତି ଏମପି ସାର୍ କହିଲେ, ମୋ ବିଷୟରେ ଲେଖ, ତାଙ୍କୁ ସମସ୍ତେ ଲେଖ, ଆକ୍ଚୁଆଲି କନଷ୍ଟ୍ରକ୍ଟିଭ ହେବା କଥା, କନଷ୍ଟ୍ରକ୍ଟିଭର ଯେଉଁ ଆପଣଙ୍କର କମେଣ୍ଟ ହେବା କଥା, ଗାଇଡାନ୍ସ ହେବା କଥା, ତାକୁ ପଜିଟିଭଲି ନେବା ନିହାତି ଦରକାର। ଆଉ ବିଶେଷ ମୁଁ କହୁନି, ମୁଁ ତ ସାମ୍ବାଦିକ ବନ୍ଧୁମାନଙ୍କର ରାୟଗଡ଼ାରେ ମୁଁ ବିଶେଷ ସହଯୋଗ ପାଉଛି, ସମସ୍ତଙ୍କୁ ସ୍ନେହ ପାଉଛି, ଆଦର ପାଉଛି। ଏ ଆଦର ସ୍ନେହ ବଜାୟ ରହୁ। ମୁଁ ଏତିକି କହି ସମସ୍ତ ନିବେଦନ କରି ମୋ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ସାମ୍ବାଦିକ ମରଣୋତ୍ତର ସମ୍ମାନ 2024 ସାମ୍ବାଦିକ ସ୍ୱର୍ଗତ ମୋହନ ଗରଡ଼ାଙ୍କ ପତ୍ନୀଙ୍କୁ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ନିରଞ୍ଜନ ନାୟକ ମହୋଦୟଙ୍କୁ କ୍ଷତ୍ରିୟ ସମାଜ ସଂଗଠକ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଉତ୍ସବ ମଞ୍ଚର ଅନ୍ୟତମ ସମ୍ମାନିତ ଅତିଥି ସାମ୍ବାଦିକ ବାଦଲ କୁମାର ତା କ'ଣ କହିଥିଲେ ଶୁଣନ୍ତୁ।
ଦୁଇ ପଦ କହି ଲିମା ବାବୁ, ମଞ୍ଚକୁ ପ୍ରଣାମ। ବେଶୀ ସମୟ ଯେହେତୁ ନେବାନି, ଦୁଇ ପଦ କହିଛନ୍ତି, ତେଣୁ ସମସ୍ତଙ୍କୁ ଯଦି କହିଛନ୍ତି, ମଞ୍ଚରେ ଯେଉଁମାନେ ବସିଛନ୍ତି ପ୍ରଣାମ ଏବଂ ଯେଉଁମାନେ ଆଗରେ ବସିଛନ୍ତି ତାଙ୍କୁ ବି ପ୍ରଣାମ। ଏବେ ଦୁଇ ପଦ ଯେଉଁ କହିଛନ୍ତି ମୋତେ କହିବାକୁ, ଦୁଇ ପଦରେ ମୁଁ ଭାବୁଛି ଯେ ସାମ୍ବାଦିକମାନେ ସ୍ନେହ କାଙ୍ଗାଳ। ଆପଣ ଯଦି ତାଙ୍କୁ ସ୍ନେହରେ ଶ୍ରଦ୍ଧାରେ ଦୁଇ ପଦ କହିଦେବେ, ଆପଣ ଗୋଡ଼ ତଳେ ବସି ପଡ଼ିବେ। ତେଣୁ ତାଙ୍କୁ ଆପଣ ଯେଉଁ ଦାବି ଯେଉଁ 8ଟା ରଖିଛନ୍ତି, ତାଙ୍କୁ ସେ ଦାବି ଦରକାର ନାହିଁ, ବହୁତ ଦାବି ଦରକାର ନାହିଁ। ଆପଣଙ୍କୁ ସିମ୍ପଲ ଜିନିଷ କହୁଛି ଆଜ୍ଞା। ଏଠି ଆମେ ଗୋଟେ ବହୁତ ଦିନ ତଳେ ରିକ୍ୱେଷ୍ଟ କରିଥିଲୁ, ତଦାନୀନ୍ତନ ଯିଏ ଜିଲ୍ଲାପାଳ ଥିଲା, ଆମେ କହିଥିଲୁ ଏଇଟା ଗୋଟେ ନକ୍ସଲ ଏରିଆ, ନକ୍ସଲ ଏରିଆରେ ଗୋଟେ ଗାର୍ଡ଼ ଦିଅନ୍ତୁ, କାରଣ ଯେଉଁ ଅଞ୍ଚଳରେ ଯାଉଛି CRPF ଅଛନ୍ତି, କେତେବେଳେ ସାମ୍ବାଦିକକୁ ମାଡ଼ି ବସୁଛି, କ'ଣ କରୁଛି, ତେଣୁ ଗୋଟେ ଗାର୍ଡ଼, ସରକାରୀ ଗାର୍ଡ଼ ଗୋଟେ ଥିଲେ ଆମକୁ ଭଲ। ସେଥିରେ ବହୁତ ପଇସା ଆପଣଙ୍କର ଏକ୍ସଚେକରରୁ ନଷ୍ଟ ହେଇଯିବନି, ବଜେଟ୍ ହେବନି, ସେଥିପାଇଁ ରାଜ୍ୟ ବଜେଟରେ କିଛି ପ୍ରଭାବ ପଡ଼ିବ ନାହିଁ। ସେଇଭଳି ଏଇ ଜିଲ୍ଲାରେ କଥା କହୁଛି, ବହୁତ ଜିଲ୍ଲାରେ ଥିବ, ଏଇ ଜିଲ୍ଲାରେ ବହୁତ ଘର ଏମିତି ଅନୟୁଜ୍ ରହିଛି, ସରକାରୀ ଘର, ଯେଉଁ କହୁଛନ୍ତି ପ୍ରେସ୍ ଲାଉଞ୍ଜ। ପ୍ରେସ୍ ଲାଉଞ୍ଜ ଆମେ ସବୁ ବସୁଛେ, ଆମର ଗୋଟେ ଅଛି ଫ୍ରିଡମ୍ ଟ୍ରି, ଯେମିତି ଭୁବନେଶ୍ୱରରେ ଅଛି, ଏଠି ଗୋଟେ ଫ୍ରିଡମ୍ ଟ୍ରି ଅଛି ବି, ସେ ହେଉଛି ଡିମିରି ଗଛ ତଳେ ସବୁ ଆମେ ସବୁ ବସୁ। ତେଣୁ ସେ ଡିମିରି ଗଛ ତଳେ ବସିବା ଅପେକ୍ଷା ଯେଉଁଗୁଡ଼ା ୟୁଜ୍ ହେଉନି, ଘର ଅଛି ବହୁତ ଅଛି, ସେଥିପାଇଁ ଗୋଟେ ବଜେଟ୍ ଦରକାର ନାହିଁ ସରକାରଙ୍କର। ତେଣୁ ବହୁତ ଜିନିଷ ଅଛି, ସ୍ନେହ ଦେବା ପାଇଁ, ଶ୍ରଦ୍ଧା ଦେବା ପାଇଁ ବଜେଟ୍ ଦରକାର ହୁଏନି। ଆମର ମାନ୍ୟବର MP କହିକି ଯାଇଛନ୍ତି ଯେ କୌଣସି ଜିନିଷରେ ଧମକେଇଲେ କିଛି ହୁଏ ନାହିଁ। ତେଣୁ ଆମେ ଯେମିତି ଚାରିଟି ସ୍ତମ୍ଭ ଅଛେ, ତମେ ଚତୁର୍ଥ ସ୍ତମ୍ଭକୁ ମାନୁଛନ୍ତି ନା ନାହିଁ, ଯଦି ମାନୁଥାନ୍ତେ ତାହେଲେ ଆଉ ଗୋଟେ ସ୍ତମ୍ଭ ଆଉ ଗୋଟେ ସ୍ତମ୍ଭ ବିରୁଦ୍ଧରେ ଯାଆନ୍ତା ନାହିଁ, ତେଣୁ କଣ୍ଟ୍ରାଷ୍ଟ ହୁଅନ୍ତା ନାହିଁ, ଯୁଦ୍ଧ ହୁଅନ୍ତା ନାହିଁ। ତେଣୁ ମୁଁ ଭାବୁଛି ଏଇ ଜିନିଷ ଗୁଡ଼ିକ ଦେଖିଲେ ହୁଏତ ଆମେ ଭାବୁଛି ଆମ ଭିତରେ ସ୍ନେହ ଶ୍ରଦ୍ଧା ଯେଉଁ ଚାରିଟି ସ୍ତମ୍ଭ ଅଛି, ଆମେ ଚାରିଟି ସ୍ତମ୍ଭ ଯଦି ନିଜ ନିଜକୁ ଆମେ ସଜାଗ ରହି ଆମେ ସ୍ନେହରେ ଶ୍ରଦ୍ଧାରେ, ଯେମିତି ବାଘ ବାବୁ କହିଗଲେ, ସ୍ନେହରେ ଶ୍ରଦ୍ଧାରେ ବହୁତ ଜିନିଷ ବହୁତ ସମସ୍ୟା ସମାଧାନ ହେଇପାରିବ। ତେଣୁ ଏବେ ବହୁତ ଦାବି କଲେ କିଛି ମିଳେ ନାହିଁ, କିନ୍ତୁ ବହୁତ ଜିନିଷ ଆପଣ ଯଦି ଚାହିଁବେ ଦେଇ ହେବ, ଯଦି ଚାହିଁ ହେବନି, ଚାହିଁବେ ନାହିଁ ତାହେଲେ ଦେଇ ହେବନି। ବହୁତ ଜିନିଷ ଅଛି, ଏଥିପାଇଁ ମୁଁ ତ କହିଲି ବଜେଟ୍ ଏଥିପାଇଁ ଦରକାର ହେବନି, ଗୋଟେ ସ୍ପେଶିଆଲ ବଜେଟ୍ ସାମ୍ବାଦିକମାନଙ୍କ ପାଇଁ ହେବା ଦରକାର ନାହିଁ। ମୁଁ ଦୁଇଟା ଜିନିଷ କହିଲି। ଗୋଟେ ଜିନିଷ ହେଉଛି ଆମେ ଜାଣିଛେ ଯେ ଏଠି ବର୍ତ୍ତମାନ 6000 7000 ସାମ୍ବାଦିକକୁ ଇନ୍ସୁରାନ୍ସ ସରକାର ଚିହ୍ନଟ କରିଛନ୍ତି ଏବଂ ତାଙ୍କୁ ଇନ୍ସୁରାନ୍ସ ଦେଉଛନ୍ତି। ତେଣୁ ଇଏ ଯେଉଁ କମିଟି କରିଛନ୍ତି, ଆକ୍ରେଡିସନ କମିଟି ବସିବ, ଇଏ କରିବ, ସେ ବସୁନାହିଁ, ଏତେ କଥା କହିବା ଦରକାର ନାହିଁ। ଆଉ ଏବେ ଗୋଟେ ଅନୁକୂଳ ପରିବେଶ ଅଛି। ଅନୁକୂଳ ପରିବେଶ କ'ଣ ଯେ ଆମର ଯେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ସିଏ ବି ଆମ I&PRର ମିନିଷ୍ଟର, ତେଣୁ ଅନୁକୂଳ ପରିବେଶ। ଆମେ ମୁଖ୍ୟମନ୍ତ୍ରୀ ଗୋଟା ଦିଗରେ ରହିଲେ ଥାନ୍ତୁ, କିନ୍ତୁ ଯେହେତୁ ସେ I&PRର ମିନିଷ୍ଟର, ତେଣୁ ଆମର ନିଶ୍ଚିତ ଭାବରେ ଗୋଟେ ଅଧିକାର ଅଛି, ଆମର ସ୍ନେହ ଅଛି, ଆମର ଶ୍ରଦ୍ଧା ଅଛି, ସେ ଲୋକଙ୍କ ସରକାର। ତେଣୁ ଆମେ ଯେଉଁମାନେ ଏଠି ବସିଛେ, ଆମେ ସମସ୍ତେ ପ୍ରଥମେ ଆଗେ ଲୋକ, ଏ ଏରିଆର ଲୋକ, ତାପରେ ସାମ୍ବାଦିକ। ତେଣୁ ସିଏ ଯେହେତୁ ଲୋକଙ୍କ ସରକାର, ସିଏ ଯେହେତୁ I&PRର ମିନିଷ୍ଟର, ତେଣୁ ମୁଁ ଭାବୁଛି ଗୋଟେ ଅନୁକୂଳ ପରିବେଶ ଅଛି, ତେଣୁ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବା, ନିଶ୍ଚିତ ଭାବରେ କରିପାରିବା। ଆମେ ଯେଉଁ ସଂଘମାନେ ଅଛେ ବା ଯେଉଁ ସାମ୍ବାଦିକ ଫ୍ରାଟର୍ନିଟି ଅଛି, ରାୟଗଡ଼ା ଫ୍ରାଟର୍ନିଟି ଅଛି, ସେ ସମସ୍ତେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବା। ଏବଂ ଯେହେତୁ ସେ ଲୋକଙ୍କର ସରକାର, ମୋହନ ସରକାର ହେଉଛି ଲୋକଙ୍କ ସରକାର, ଆଉ I&PRର ମିନିଷ୍ଟର ସିଏ ଅଛନ୍ତି, ତେଣୁ ଆମ ପାଇଁ, ସାମ୍ବାଦିକମାନଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ପରିବେଶ ଅଛି। ତେଣୁ ମୁଁ ଭାବୁଛି ଏ ଦିଗରେ ଆମେ ଅପଟିମିଷ୍ଟିକ୍, ଆମେ ଆଶାବାଦୀ, ବହୁତ ଜିନିଷ ବଜେଟରେ ନ ରହିକି ବି ହେଇପାରିବ, ଆଉ ଏ ସରକାର, ମୋହନ ସରକାର କରିପାରିବେ। ଧନ୍ୟବାଦ। ଦୁଇ ପଦ କହିଥିଲି, ଚାରି ପଦ କହିଲି, କ୍ଷମା କରିବେ।
ଶ୍ରୀଯୁକ୍ତ ପ୍ରଭାକର ମିଶ୍ର ମହୋଦୟଙ୍କୁ ହାସ୍ୟ ଅଭିନେତା ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ପ୍ରେମ କୁମାର ପଟ୍ଟନାୟକ ମହୋଦୟଙ୍କୁ ସଂଗଠକ ଭାବେ 2024ର ସମ୍ମାନ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି।
ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ହିଆଲ ମହୋଦୟଙ୍କୁ କୃଷି ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ର ମହୋଦୟଙ୍କୁ ଶ୍ରେଷ୍ଠ କଣ୍ଠଶିଳ୍ପୀ 2024 ସମ୍ମାନ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ସାମ୍ବାଦିକ ଶ୍ରୀଯୁକ୍ତ ବିକେ ପଟ୍ଟନାୟକ ମହୋଦୟଙ୍କୁ ସାମ୍ବାଦିକ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ମାନ ପ୍ରଦାନ କରାଯାଇଛି। ସାମ୍ବାଦିକ ଶ୍ରୀଯୁକ୍ତ GVR Patnaik ମହୋଦୟଙ୍କୁ ସାମ୍ବାଦିକ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ଆର୍ ରବିକେଶବ ମହୋଦୟଙ୍କୁ ଶ୍ରେଷ୍ଠ ଉଦ୍ୟୋଗୀ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ମହୋଦୟଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ସାମ୍ବାଦିକ ଶ୍ରୀଯୁକ୍ତ ଗୁରିନ୍ଦର ସିଂ ମହୋଦୟଙ୍କୁ ଶ୍ରେଷ୍ଠ ସାମ୍ବାଦିକ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ଗୌରୀଶଙ୍କର ବିଡ଼ିକା ମହୋଦୟଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଆଦର୍ଶ ସରପଞ୍ଚ ସମ୍ମାନ 2024 ଶ୍ରୀଯୁକ୍ତ ତାମିରାଓ ବିଡ଼ିକା ମହୋଦୟଙ୍କୁ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ'ଣ କହିଛନ୍ତି ଶୁଣନ୍ତୁ।
ସନ୍ଧ୍ୟାର ଓଡ଼ିଶା ପତ୍ରକାର ସଂଘ ତରଫରୁ 15 ବର୍ଷ ଯେ ପୂର୍ତ୍ତି ଉପଲକ୍ଷେ ଏହି ସଭା କରାଯାଇଛି। ଏହି ସଭାର ମୁଖ୍ୟ ଆକର୍ଷକ ଆମର ପ୍ରିୟ ସାଂସଦ କୋରାପୁଟ ସପ୍ତଗିରି ଶଙ୍କର ଉଲାକା ମହୋଦୟ ଏବଂ ରାୟଗଡ଼ା ବିଧାୟକ ମୋର ସାନ ଭାଇ ଆପଲ ସ୍ୱାମୀ ଭାଇ, ବିଷମକଟକ ବିଧାୟକ ମୋର ସାନ ଭାଇ ନୀଳମାଧବ ବାବୁ ଏବଂ ମୋର ବଡ଼ ଭାଇ ଶିବ ଭାଇ ଯିଏକି ବିଜେପିର ସଭାପତି, ଏବଂ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ପତ୍ରକାର ସଂଘର ସଭାପତି ମହୋଦୟ ଏବଂ ଯିଏକି ଏଥି ପୂର୍ବରୁ ରାୟଗଡ଼ା ବିଧାୟକ ବି କହିଥିଲେ, ଯିଏକି ଯେଉଁ ବିଭାଗରେ ଅଛନ୍ତି ଲୋକ ଦେଖିଲେ ତାଙ୍କୁ ଡରନ୍ତି, କିନ୍ତୁ ସେଇ ମହାନ ବ୍ୟକ୍ତିତ୍ୱ ଆଜିକୁ ଦୀର୍ଘ 20 ବର୍ଷରୁ 25 ବର୍ଷ ତଳୁ ସେ ରାୟଗଡ଼ା ଜିଲ୍ଲାର ଲୋକଙ୍କ ସହିତ ସମ୍ପୃକ୍ତରେ ଅଛନ୍ତି। ସେ କିଏ ନୁହନ୍ତି, ଏଡିସନାଲ SP ପାତ୍ର ସାର୍ ମହୋଦୟ ଏବଂ ମୋର ବଡ଼ ଭାଇ ମହେଶ ପଟ୍ଟନାୟକ, ରାୟଗଡ଼ା ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଏବଂ ୱାଟର ସେଡ୍ ପିଡି ମହୋଦୟ ବାଗବାବୁ ଏବଂ ମୋର ବଡ଼ ଭାଇ ବାଦଲ ଦାସ ସାର୍, ତା ସହିତ ଉପସ୍ଥିତ ଥିବା ମଞ୍ଚରେ ଏବଂ ଉପସ୍ଥିତ ଥିବା ମୋର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସନ୍ଧ୍ୟା ନମସ୍କାର। ଏଇ ସଂଘ ପତ୍ରକାର ସଂଘ, ଯେଉଁ ସଂଘ କି ଆମର ବାର୍ତ୍ତା ଲୋକଙ୍କ ପାଖକୁ, ଲୋକଙ୍କ ବାର୍ତ୍ତା ସରକାରଙ୍କ ପାଖକୁ ପହଞ୍ଚାଇ ଥାନ୍ତି, ସେଇ ସଂସ୍ଥାର କିଛି ମଝିରେ ପେପରରେ ଆସିଲା କୌଣସି ଆଗ ସରକାର କୌଣସି ସାମ୍ବାଦିକ ଭାଇଙ୍କୁ ତାଙ୍କ ଅଫିସକୁ ସେକ୍ରେଟାରିଏଟକୁ ଯିବାକୁ ଦେଉନଥିଲେ। କିନ୍ତୁ ବର୍ତ୍ତମାନ ମୋହନ ସରକାର ଆସିବା ପରେ, ବିଜେପି ସରକାର ଆସିଲା ପରେ ଯେଉଁ ଦାବି ସଂଘ ତରଫରୁ ରଖାଯାଇଛି, ଓଡ଼ିଶା ପତ୍ରକାର ସଂଘ ତରଫରୁ ରଖାଯାଇଛି, ନିମା ବାବୁ ଯାହା ଉପସ୍ଥାପନ କରିଛନ୍ତି ସେସବୁ ନ୍ୟାଯ୍ୟ ଦାବି ଅଛି। ସେଇ ନ୍ୟାଯ୍ୟ ଦାବି ଗୁଡ଼ିକୁ ସରକାର କେମିତି, ଆମର ଶିବ ଭାଇଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀ ତ 26 ତାରିଖରେ ଆସୁଛନ୍ତି, ତାଙ୍କୁ ସବୁ ସାମ୍ବାଦିକ ସଂଘ ତରଫରୁ ମିଶେଇ ସେଇ ସାମ୍ବାଦିକ ଭାଇମାନଙ୍କର ଯାହା ନିହାତି ଦରକାର ଅଛି, ଯାହା ନିହାତି ସୁବିଧାର ପାଇବା ଦରକାର, ସେଇ ସୁବିଧାରେ ସେମାନେ କେମିତି ସେଇ ସୁବିଧା ଉପଲବ୍ଧ କରିବେ ସେଥିପାଇଁ ଆପଣ ଚେଷ୍ଟା କରିବେ ବୋଲି ଆପଣଙ୍କୁ ଅନୁରୋଧ। ଏବଂ ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ରାୟଗଡ଼ା ଜିଲ୍ଲାକୁ ଏବଂ ଆମର ସାମ୍ବାଦିକ ଭାଇମାନଙ୍କର ଦାବି କେମିତି ପୂରଣ କରିବେ ସେଥିପାଇଁ ମଧ୍ୟ ଆମେ ଦାବି ରଖୁଛୁ। ବର୍ତ୍ତମାନ ବହୁ ବକ୍ତା ଅଛନ୍ତି କହିବା ପାଇଁ, ମୋତେ ଆଜି କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଓଡ଼ିଶା ପତ୍ରକାର ସଂଘ ତରଫରୁ ଉପସ୍ଥାପନ କରୁଥିବା ରାୟଗଡ଼ାର ସାମ୍ବାଦିକ ମହୋଦୟମାନଙ୍କୁ, ଲିମା ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଜୟ ହିନ୍ଦ।
ଶ୍ରୀଯୁକ୍ତ ନନ୍ଦକିଶୋର ପଟ୍ଟନାୟକ ମହୋଦୟଙ୍କୁ ସାମ୍ବାଦିକ ସମ୍ମାନ 2024 ଗ୍ରାମାଞ୍ଚଳର ଶ୍ରେଷ୍ଠ ସାମ୍ବାଦିକ ଭାବେ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ଶ୍ରୀଯୁକ୍ତ ମାଙ୍ଗାମା ଶ୍ରୀନୁ ମହୋଦୟଙ୍କୁ କ୍ଷେତ ଚାଷ ପାଇଁ ଶ୍ରେଷ୍ଠ କୃଷି ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ଅତିଥିଙ୍କ ଦ୍ୱାରା ସମ୍ମାନ ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ନୀଳମଣି ପାଟଯୋଶୀ ମହୋଦୟଙ୍କୁ ଶ୍ରେଷ୍ଠ କବି ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ମାନ ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ଅର୍ଜୁନ ଖରା ମହୋଦୟଙ୍କୁ ଶ୍ରେଷ୍ଠ ସଫେଇ କର୍ମଚାରୀ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିବା ରାୟଗଡ଼ା ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ପାତ୍ର ମହୋଦୟ ମଞ୍ଚରେ ଯେଉଁ ଅଭିଭାଷଣ ଦେଇଛନ୍ତି, ଆସନ୍ତୁ ଶୁଣିବା।
2024 ଓଡ଼ିଶା ପତ୍ରକାର ସଂଘ ଏହି କାର୍ଯ୍ୟକ୍ରମର ମଞ୍ଚାସୀନ ରାଜ୍ୟ ସଭାପତି ମହୋଦୟ, ଆପଣଙ୍କ ଗହଣରୁ ବିଦାୟ ନେଇସାରିଛନ୍ତି କୋରାପୁଟ ଜିଲ୍ଲାର ସାଂସଦ ରାୟଗଡ଼ା, ବିଧାୟକ ରାୟଗଡ଼ା, ବିଧାୟକ ବିଷମ କଟକ, ଆଉ ଆପଣଙ୍କ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏହି କାର୍ଯ୍ୟକ୍ରମକୁ ଯିଏ ଆଗେଇ ନେଉଥିଲେ ରାମଦାସ ଲିମା ମହୋଦୟ, ଅନ୍ୟାନ୍ୟ ମଞ୍ଚାସୀନ ମୁଖ୍ୟ ଅତିଥି ମହେଶ ପଟ୍ଟନାୟକ ଚେୟାରମ୍ୟାନ୍ ରାୟଗଡ଼ା, ମୋର ବନ୍ଧୁ, ପାଖରେ ବସିଛନ୍ତି ୱାଟର ସେଡ୍ର ପିଡି, ତାଙ୍କ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏହି ଅଞ୍ଚଳର ଯିଏ ବର୍ତ୍ତମାନ ଆପଣଙ୍କୁ ସମ୍ବୋଧନ କଲେ ଶ୍ରୀ ବାଦଲ ଦା, ମୋର ଅନେକ ବନ୍ଧୁ ସାମ୍ବାଦିକ ବନ୍ଧୁ ମଧ୍ୟ ସାମ୍ନାରେ ବସିଛନ୍ତି, ଯେଉଁମାନେ କି ପରିଚିତ ମୋର 25 ବର୍ଷ ସମ୍ପର୍କ ଏଇ ମାଟି ସହିତ। ମୁଁ ଏ ମାଟିକୁ ଭଲ ପାଏ, କାରଣ ରାୟଗଡ଼ା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଅଂଶ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ଚାଲିଛି, ସାମ୍ବାଦିକମାନଙ୍କ ବିଷୟରେ ଯେଉଁ ବିଭିନ୍ନ ବିଷୟ ଆଲୋଚନା ହେଲା, ସେଇ ପରିପ୍ରେକ୍ଷୀରେ ମୁଁ ଖାଲି ଏତିକି କହିବାକୁ ଚାହେଁ, ଆପଣମାନେ ଯେଉଁ ଦାବି କରିଛନ୍ତି ସେଇଟା ହୁଏତ ରାଜନୈତିକ ଇଚ୍ଛାଶକ୍ତିରେ ସେଇଟା ପରବର୍ତ୍ତୀ ସମୟରେ ପୂରଣ ହୋଇପାରେ, କିନ୍ତୁ ଗୋଟିଏ କଥା କହିବି, ଆପଣ ଯେତେବେଳେ ସାମ୍ବାଦିକତାରେ ବିଶ୍ୱାସ କରୁଛନ୍ତି, ସାମ୍ବାଦିକତାକୁ ନିଜର ପେସା ଭାବରେ ଗ୍ରହଣ କରିଛନ୍ତି, ସାମ୍ବାଦିକତା ଯେତେବେଳେ ଆପଣ ବୃତ୍ତିଗତ ଭାବରେ କାର୍ଯ୍ୟ କରୁଛନ୍ତି, ଆପଣମାନେ ବୁଲିକି ଦେଖିବେ ଇତିହାସ ପୃଷ୍ଠାରେ ଆପଣ ଦେଖିବେ ଓଡ଼ିଶା ମାଟିରେ ଉତ୍କଳ ଗୌରବ, ଆପଣ ଉତ୍କଳର ମାଟିରେ ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ସାମ୍ବାଦିକତାକୁ ଆରମ୍ଭ କରିଥିଲେ। ଆଉ ମାସ୍ କମ୍ୟୁନିକେସନ୍, ମାସ୍ ମିଡ଼ିଆ, ସାମାଜିକ ଗଣମାଧ୍ୟମକୁ ବିକାଶ କରିବା ପାଇଁ ସେ ପ୍ରଥମେ ପତ୍ରିକା ଆରମ୍ଭ କରିଥିଲେ। ଆରମ୍ଭ ହେଇଥିଲା ଆପଣଙ୍କ ପତ୍ରିକା, ପ୍ରଥମ ପତ୍ରିକା ଆରମ୍ଭ ହେଇଥିଲା ବ୍ରହ୍ମପୁରରେ, ପାଖାପାଖି ଥିଲା। ପରବର୍ତ୍ତୀ ସମୟରେ ସେ ସମାଜର ପ୍ରତିଷ୍ଠାତା ଥିଲେ। ଏଇଟା କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆଜିର ଦିନରେ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ସ୍ମରଣ କରିବାର ଆବଶ୍ୟକତା ରହିଛି, କାରଣ ସାମ୍ବାଦିକତା ଏକ ସହଜ ପେସା ନୁହଁ, ଏକ ସହଜ ପେସା ନୁହଁ। ଆପଣ ସବୁ ବୃତ୍ତି କରିପାରିବେ, କିନ୍ତୁ ସାମ୍ବାଦିକ ପାଇଁ ଆପଣଙ୍କୁ ତ୍ୟାଗ ଦରକାର, ସାମ୍ବାଦିକତା ପାଇଁ ଆପଣଙ୍କୁ କର୍ତ୍ତବ୍ୟବାନ ହେବା ଦରକାର, ନିଷ୍ଠାବାନ ହେବା ଦରକାର, ଆପଣଙ୍କର ଇଣ୍ଟିଗ୍ରିଟି ଠିକ୍ ଥିବା ଦରକାର। ଅତି ଗୁରୁତ୍ୱପୂର୍ଣ୍ଣ ହେଉଛି କାର୍ଗିଲରେ ଯେମିତି ଗୋଟେ ସୈନିକ ତାର ପରିବାର, ବନ୍ଧୁ ବର୍ଗ, ଦେଶବାସୀଙ୍କୁ ପଛରେ ରଖି ନିଜ ଜୀବନକୁ ବାଜି ଲଗେଇକି ଦେଶର ସୁରକ୍ଷାରେ ଲାଗିଯାଇଥାଏ, ଠିକ୍ ସେମିତି ପ୍ରତ୍ୟେକ ସାମ୍ବାଦିକର ଜୀବନ ହେଉଛି, ତାର ପରିଚୟ ହେଉଛି ଗୋଟେ ଧାଡ଼ି ଯଦି କୁହାଯାଇପାରେ, ଅନ୍ତରେ କାନ୍ଦଇ ମୁଖରେ ହସଇ। ଆପଣଙ୍କ ବାପାଙ୍କ ଦେହ ଖରାପ ଅଛି, ଆପଣଙ୍କ ବାପା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ତାର ମାନେ ଆପଣ କିଛି ରଖେନି, କାରଣ ସମ୍ବାଦ ବା ସମ୍ବାଦ ପରିବେଷଣ କରିବା ଗୋଟେ ନିର୍ଦ୍ଦିଷ୍ଟ ସମୟ କିଛି ନଥାଏ, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟଣା ଅଘଟଣା ଘଟି ଚାଲିଛି। ଆପଣ ନିଜ ବାପା ମା, ଭାଇ ଭଉଣୀ, ପରିବାର ବର୍ଗ, ସମାଜ ସମସ୍ତଙ୍କ ନିଜ ସ୍ନେହ ଶ୍ରଦ୍ଧା ଦ୍ୱାରା ଆପଣ ବଢ଼ିଛନ୍ତି, ଯେଉଁ ଅଗଣାରେ ଖେଳିକୁଦି ଆପଣ ବଢ଼ିଛନ୍ତି, ଯାହାର କାଖରେ ଯାହାର କାନ୍ଧରେ ବସିକି ଆପଣ ବଡ଼ ହେଇଛନ୍ତି, ଯେଉଁମାନେ ସେତେବେଳେ ଯେଉଁମାନେ ଆପଣ ଚାହୁଁଥିବେ ବାବୁରେ ମୁଁ ଅସୁବିଧାରେ ଅଛି, ସେତେବେଳେ ଆପଣ ଇଚ୍ଛା ଥିଲେ ମଧ୍ୟ ନିଜର ବିବେକ ଦ୍ୱାରା ପରିଚାଳିତ ହେଇ ଆପଣ ସମାଜର ସେବା କରନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ ଗତ 15 ବର୍ଷ ଭିତରେ ଯଦି ଆମେ ଦେଖିବା, ଏଇ ସମୟ ଖଣ୍ଡ ଭିତରେ ସମାଜର ଅନେକ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ଯଦି ଆମେ ଦେଖିବା, ବିଶ୍ୱସ୍ତରରେ ଦେଖିବା, ଶ୍ରୀଲଙ୍କାର ଅବସ୍ଥା ଦେଖନ୍ତୁ, ମାଲଦ୍ୱୀପର ଅବସ୍ଥା ଦେଖନ୍ତୁ, ପାକିସ୍ତାନର ଅବସ୍ଥା ଦେଖନ୍ତୁ, ଆଫଗାନିସ୍ତାନର ଅବସ୍ଥା ଦେଖନ୍ତୁ, ଆଜି ବାଂଲାଦେଶର ଅବସ୍ଥା ଦେଖନ୍ତୁ।
ଯେଉଁ ଦେଶ ଗୁଡ଼ିକରେ ଗଣତନ୍ତ୍ର ଅଛି ବା ଗଣତନ୍ତ୍ରକୁ ନେଇ ଯେଉଁ ଦେଶମାନେ ବିଶ୍ୱାସ କରୁଥିଲେ, ଆଜି ସେମାନେ ସ୍ଥିତି କ'ଣ ହେଇଛି? ଆଜି ଆମ ଦେଶ ହେଉଛି ବିଶ୍ୱର ଶ୍ରେଷ୍ଠତମ ଗଣତନ୍ତ୍ର ଦେଶ, ଯେଉଁଠି ସମସ୍ତ ପ୍ରକାର ମତଭେଦ, ସମସ୍ତ ପ୍ରକାର ଅସୁବିଧା ଭିତରେ ମଧ୍ୟ ଆମେ ସମସ୍ତେ ଏକ, ଆମେ ସବୁ ଭାରତୀୟ ହେଇକି ଆଗେଇ ଚାଲିଛେ। କିନ୍ତୁ ଗୋଟେ ନୂଆ
ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ ମହୋଦୟଙ୍କୁ ସାମ୍ବାଦିକ ସମ୍ମାନ 2024 ଡିଜିଟାଲ ମିଡିଆ ପାଇଁ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ମାନ ପ୍ରଦାନ କରାଯାଇଛି। ଶ୍ରୀମତୀ ନନ୍ଦିନୀ ବାଳା ସ୍ୱାଇଁ ମହୋଦୟାଙ୍କୁ ସେବା ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ମାନ ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ଲାବଣ୍ୟ ମାଝୀ ମହୋଦୟଙ୍କୁ ସୁରକ୍ଷା ଓ ଜଙ୍ଗଲ ସଂରକ୍ଷଣ ସମ୍ମାନ 2024 ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ଜୟସେନ ସେଠୀ ମହୋଦୟଙ୍କୁ ଶ୍ରେଷ୍ଠ କୃଷି ସମ୍ମାନ 2024 ବଗିଚା ଓ ପନିପରିବା ଚାଷ ପାଇଁ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ମାନ ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ସୀମାଞ୍ଚଳ ପାଣିଗ୍ରାହୀ ମହୋଦୟଙ୍କୁ ଅଟୋ ଡ୍ରାଇଭର ସଂଗଠନର ଶ୍ରେଷ୍ଠ ସଂଗଠକ 2024 ଭାବେ ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ମାନ ପ୍ରଦାନ କରାଯାଇଛି। ରାଜ୍ୟ ଉପସଭାପତି ଶ୍ରୀ ହରଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରାମଦାସ ଲିମା କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ସଭାରେ ଅତିଥି ଭାବେ ରାୟଗଡ଼ା ପୌର ପରିଷଦର ଅଧ୍ୟକ୍ଷ ମହେଶ କୁମାର ପଟ୍ଟନାୟକ, ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ପିଡି ୱାଟରସେଡ୍ ଡକ୍ଟର ଦୟାନିଧି ବାଗ, ରାୟଗଡ଼ା ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପାତ୍ର, ବରିଷ୍ଠ ସାମ୍ବାଦିକ ବାଦଲ କୁମାର ତା, କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ମୁହଁରେ ହସ, ଅନ୍ତରରେ ଦୁଃଖ, ତା ସତ୍ତ୍ୱେ ସେମାନେ ସମାଜର ଉନ୍ନତି ଓ ସଂସ୍କାର ପାଇଁ କାର୍ଯ୍ୟ କରିଥାନ୍ତି। ତେବେ ସାମ୍ବାଦିକମାନେ ନିରପେକ୍ଷ ଓ ସତ୍ୟ ସମ୍ବାଦ ପରିବେଷଣ କରିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ଉତ୍ସବକୁ ସଫଳ କରିବା ପାଇଁ ସଂଗଠନର ସଦସ୍ୟ ଗୌରୀ ପଟ୍ଟନାୟକ, ଶିବପ୍ରସାଦ ପାଢ଼ୀ, ରାଜେଶ କୁମ୍ଭାର, ନଳିନୀ ପାଣି, ଆଲୋକ କୁମାର ମହାରଣା, ସୁଶାନ୍ତ ଦାସ, ସୁନୀଲ ପାତ୍ର, ଦୁର୍ଗାପ୍ରସାଦ ପାଢ଼ୀ, ଜିତୁ ମିଶ୍ର, ପି ନରେଶ, ରଘୁନାଥ କାମ୍ବା ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।